ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ସିଚୁଏସନାଲ୍ ରିଆକ୍ସନ୍ ଟେଷ୍ଟ ଉପରେ। ଏହା ପୂର୍ବରୁ ସିଚୁଏସନାଲ୍ ରିଆକ୍ସନ୍ ଟେଷ୍ଟ ଉପରେ ଆଉ ଗୋଟେ ଭିଡ଼ିଓ ଆମେ କରିସାରିଛୁ। ଆପଣମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠି situation reaction test, Indian geography, Indian polity, history, Indian constitution, ଆପଣମାନେ କହିଲେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସବୁତକ ଭିଡ଼ିଓ ସେଠି ଅଛି। ପ୍ଲେ ଲିଷ୍ଟରେ ସବୁତକ ଭିଡ଼ିଓ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ଆପଣ ଯଦି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଛନ୍ତି, ଏ ସବୁ ଭିଡ଼ିଓ ତ ନିହାତି ଦେଖନ୍ତୁ। ଅଲଗା ଚାକିରି ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ସବୁ ଦେଖନ୍ତୁ। ଏ ସବୁ ପରୀକ୍ଷା ପାଇଁ ଏସବୁ ଭିଡ଼ିଓ ବନା ହେଉଛି। ଆପଣମାନେ ଚାହିଁଲେ ଆମର ଅଫଲାଇନ୍ କୋର୍ସେସ୍ ମଧ୍ୟ ଜଏନ୍ କରିପାରିବେ। ଆମେ ଅଫଲାଇନ୍ କୋର୍ସେସ୍ରେ ବହୁତ ବଢ଼ିଆ ସେ ବୁଝାଉଛୁ। ଯେମିତିକି ୟୁଟ୍ୟୁବରେ ସବୁତକ ବୁଝିବା ସମ୍ଭବପର ରହୁନାହିଁ, ଆମେ ଅଫଲାଇନ୍ କୋର୍ସେସ୍ ମଧ୍ୟ ବୁଝାଉଛୁ। ସିଚୁଏସନାଲ୍ ଆୱାରନେସ୍ ଭିଡ଼ିଓ ଉପରେ ଏହା ପୂର୍ବରୁ ଗୋଟେ ପ୍ରଥମ ଭିଡ଼ିଓ ଅପଲୋଡ଼ ହେଇଛି। ସେ ଭିଡ଼ିଓରେ ସବୁତକ ଟିପ୍ସ, କ'ଣ କରିବେ, କ'ଣ ନ କରିବେ, କ'ଣ ମନେ ରଖିବେ, ସବୁତକ ଟିପ୍ସ ବଢ଼ିଆ ସେ ବୁଝେଇଛି। ଆପଣଙ୍କୁ ମୁଁ ସଜେଷ୍ଟ କରିବି, ପ୍ରଥମେ ସିଚୁଏସନାଲ୍ ଆୱାର ସେ ଭିଡ଼ିଓଟିର ସବୁତକ ଟିପ୍ସ ପଢ଼ିବେ। ତାପରେ ସେ ଭିଡ଼ିଓଟା ଦେଖିଲା ପରେ ଏଇଟା ଦେଖିବେ। ଏଇଟା ଦେଖିଲେ ପୁରା ହେଲ୍ପଫୁଲ୍ ହେବ। ଏଇଟା ବି ମଧ୍ୟ ଦେଖନ୍ତୁ ଆଗ। ଏହା ଦେଖି ସାରିଲା ପରେ ମଧ୍ୟ ଚାହିଁଲେ ଆପଣ ସେସବୁ ଟିପ୍ସକୁ ଜାଣିପାରିବେ। ମୁଁ ଯଥାସମ୍ଭବ ଏଇ ଭିଡ଼ିଓରେ ସେସବୁ ଟିପ୍ସ ଗୁଡ଼ା ମଧ୍ୟ ମନେ ପକାଇବାକୁ ଚେଷ୍ଟା କରିବି। ଆପଣ ଯଦି ମନେ ନ ରହିଲା, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, "You are a police." ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଦେଇଛି, "You are a police," ହଁ କି ନାହିଁ? You are a police. ଆପଣମାନେ କାଲି ସକାଳେ ଜବ୍ ନିଶ୍ଚିତ କରିବେ, ପୋଲିସ ଚାକିରି କରିବେ। ତ ପୋଲିସ ଚାକିରି କରିଦେଇଛି, ଆପଣ ଜଣେ ହେଉଛନ୍ତି police, but you are not in duty. ତମେ ଡ୍ୟୁଟିରେ ନାହଁ, ହଁ କି ନାହିଁ? ପୋଲିସ ଚାକିରି କରୁଛ କିନ୍ତୁ ଡ୍ୟୁଟିରେ ନାହଁ। You saw that someone snatched a gold chain. Someone snatched a gold chain from a woman. ଏ ଇଂଲିଶର ଗୋଟେ ଗୋଟେ ୱାର୍ଡ଼, ଏ ଇଂଲିଶର ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କୁ ନିହାତି ଡିକ୍ସନାରିଜ୍, ହଁ, ଆଉ ଯେଉଁ ଆମର ଟ୍ରାନ୍ସଲେଟ୍, ଏଇଟା ସବୁ ୱାର୍ଡ଼ ବୁକ୍, ଏଇଟା ସବୁ ଫଲୋ କରି ଗୋଟେ ଗୋଟେ ୱାର୍ଡ଼ ଜାଣିବାକୁ ପଡ଼ିବ। କାରଣ ସିଚୁଏସନାଲ୍ ଆୱାରନେସ୍ ଟେଷ୍ଟ ହେଉଛି ଆପଣମାନଙ୍କର ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ହଠାତ୍ ଘଟଣା ଘଟିଲା, ସେ ଘଟଣାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବେ କି ପଜିଟିଭ୍ ରେସ୍ପନ୍ସରେ କରୁଛନ୍ତି, ନେଗେଟିଭ୍ ରେସ୍ପନ୍ସରେ କରୁଛନ୍ତି, ଆଭଏଡ଼ କରୁଛନ୍ତି, ଏସବୁ ଜିନିଷ ପ୍ରଥମ ଭିଡ଼ିଓରେ ବୁଝେଇଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଗୋଟେ ଗୋଟେ ୱାର୍ଡ଼ ଆସିବ ଯେଉଁଟାକି ଶୁଣିବା ଟିକେ କଷ୍ଟକର ହେବ। ତେଣୁକରି ସେଇଟା ସବୁ ଆପଣ ଡିକ୍ସନାରୀ ଫଲୋ କରିକି ପଢ଼ି ନିଅନ୍ତୁ। ଚାଲନ୍ତୁ, ଦେଇଛି କ'ଣ ନା ଆପଣଙ୍କୁ ଗୋଟେ, ଆପଣ ହେଉଛନ୍ତି ପୋଲିସ, ଆପଣ ଡ୍ୟୁଟିରେ ନାହାନ୍ତି। ଲେଖିନି, "You are not in duty." ଡ୍ୟୁଟିରେ ନାହାନ୍ତି। ଆପଣ ହଠାତ୍ ଦେଖିଲେ ଯେ ସମୱାନ୍, କେହି ଜଣେ ସ୍ନାଚ୍ ଏ ଗୋଲ୍ଡ ଚେନ୍, ଗୋଟେ ସୁନା ଚେନ୍କୁ କେହି ଜଣେ ଅପହରଣ କରିନେଉଛି ବା ଯେଉଁ ବେକରୁ ଛିଡ଼େଇ ନେଇଯାଆନ୍ତିନି, ତାକୁ ସ୍ନାଚିଂ କହନ୍ତି। ନେଇଯାଉଛି ଫ୍ରମ୍ ଏ ଓମ୍ୟାନ୍, ଗୋଟେ ସ୍ତ୍ରୀ ଲୋକଠାରୁ, ମହିଳା ଲୋକଠାରୁ ଗୋଟେ ଛଡ଼େଇ ନେଇଯାଉଛି। ଆପଣ ସେଠି କ'ଣ କରିବେ? ପ୍ରଥମ ଅପସନ୍କୁ ପଢ଼ିବା, ଅପସନ୍ ଅନୁସାରେ ଆମେ ସଲ୍ଭ କରିବା। କଲ୍ 112। 112ରେ କାହାକୁ କଲ୍ କରନ୍ତି? ମୁଁ ସେ ଭିଡ଼ିଓରେ ମଧ୍ୟ ସବୁତକ ଦେଇଛି। ହେଲ୍ପଲାଇନ୍ ନମ୍ବର, ଓଡ଼ିଶାର ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ମଧ୍ୟ ସେ ଭିଡ଼ିଓରେ ଦେଇଛି, ପ୍ରଥମ ଭିଡ଼ିଓରେ। ଆପଣ ଚାହିଁଲେ ତାକୁ ଦେଖିପାରିବେ। କଲ୍ 112। 112 ମାନେ ପୋଲିସ। ପୋଲିସର ଆଗରୁ କେତେ ଥିଲା? 100। ପୋଲିସର ଆଗରୁ ଥିଲା 100, ବର୍ତ୍ତମାନ ହେଇଛି 112। କ'ଣ ଆପଣ 112କୁ କଲ୍ କରିବେ? ଦେଖିବା। ହଁ, ଚୋରି ତ ହେଇଛି, 112କୁ କଲ୍ କରି ସାର୍ କିଛି ଅସୁବିଧା ନାହିଁ। ଦେଖିବା, ମୁଁ ଆପଣଙ୍କୁ ସେ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ କହିଛି, ପ୍ରୋବ୍ଲେମଟି ସଲ୍ଭ ହେଉଥିବା ଦରକାର। ଏକ୍ଜାମିନର ଯାହା ପଚାରିଛି, ଚେନ୍ଟା ବର୍ତ୍ତମାନ ସ୍ନାଚିଂ ହେଇଯାଇଛି, ସେ ପ୍ରୋବ୍ଲେମଟି ଯଦି ଅଲଗା କେଉଁ ଅପସନରେ ଯଥାସମ୍ଭବ ସଲ୍ଭ ହେଇପାରିବ, ତାକୁ ଦେଖିବେ। ଆନ୍ସର ପଜିଟିଭ ହେଇଥିବ, ନେଗେଟିଭ ହେଉନଥିବ କି ଆଭଏଡ଼ କରୁନଥିବେ। ମନେ ରହିଲା ତ? ତ ଦେଇଛି କ'ଣ ନା କଲ୍ 112। ଦେଖିବା, ପୋଲିସ ତ କଲ୍ ହେବ ନିଶ୍ଚିତ। ଦେଖିବା ଯେ ତା ପୂର୍ବରୁ ଆଉ କିଛି ହେଇପାରିବ କି। ହଉ, ଠିକ୍ ଅଛି। ୱେଟ୍, ଅପସନ୍ ବି ଯାଆନ୍ତୁ। Wait for until the woman will not inform you ବା will inform you. ୟାକୁ ନୋଟ୍ କରିଦିଅନ୍ତୁ, କାଟି ଦିଅନ୍ତୁ। Wait for until the woman will inform you, ଅର୍ଥାତ୍ ସେ ପର୍ଯ୍ୟନ୍ତ ଅପେକ୍ଷା କର ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟି ତମକୁ ଆସି ନ ଜଣେଇଛି। ଦେଖନ୍ତୁ question, you are a police, ହଁ, you are a police but you are not in duty. Option question ପଢ଼ନ୍ତୁ। ଯେହେତୁ ଆପଣ ଜଣେ ପୋଲିସ, ଆପଣ କାଳେ ଭାବିବେ ଯେ ମୁଁ ତ ପୋଲିସ, ସେ ମୋତେ ଆସି ଜଣେଇଲେ ସିନା ମୁଁ କିଛି କାର୍ଯ୍ୟ କରିବି, ନହେଲେ ମୁଁ କାହିଁ କରିବି? ହୁଏତ ଆପଣ ସେୟା ଭାବିପାରନ୍ତି। Option B, wait for until the woman will inform you. ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟି ଆପଣଙ୍କୁ ନ ଜଣେଇଛି। ଦେଖିବା, ତାପରେ ଗୋଟେ ଗୋଟେ ପଢ଼ିକି ଯିବା। Try to catch the snatchers. ସେଇ ଅପହରଣକାରୀମାନଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ, ଅପସନ୍ ସିରେ। D, don't do anything because you are in off duty. କିଛି କର ନାହିଁ, କାରଣ ଆପଣ କେଉଁଠି ଅଛନ୍ତି? ଅଫ୍ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟିରେ ନାହାନ୍ତି। ଆପଣ ଭାବିବେ କାଳେ ମୁଁ ଡ୍ୟୁଟିରେ ନାହିଁ, କିଛି କରିଦେଲେ ପ୍ରୋବ୍ଲେମ୍ ହେଇଯିବ କି। ଦେଖିବା।
ମନେ ରଖନ୍ତୁ, ଗୋଟେ ଗୋଟେ ଅପସନ୍କୁ ଉଠେଇବା, ଧୁମଧାମରେ ଯିବା। ଅପସନ୍ ଡି କି ଯାଆନ୍ତୁ। Don't do anything because you are off duty. ମନେ ରଖନ୍ତୁ, କହିଥିଲି ନେଗେଟିଭ୍। ନେଗେଟିଭ୍ ଆସିବ ମାନେ ସମ୍ପୂର୍ଣ୍ଣ ଭାବେ କାଟିବେ, କାରଣ ଏକ୍ଜାମିନର ଚାହୁଁଛି ତୁମେ କିଛି ଆକ୍ସନ୍ ନିଅ, ସିଚୁଏସନ୍ ଟିକେ ହ୍ୟାଣ୍ଡେଲ୍ କର। ତେଣୁକରି ଡୋଣ୍ଟ ଡୁଟା ହେବ ନାହିଁ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ତାପରେ ଦେଇଛି ଏକୁ ଯାଆନ୍ତୁ, କଲ୍ 112। ଆଚ୍ଛା, ପୋଲିସ କଲ୍ କରନ୍ତୁ। ଆମେ କ'ଣ ସାଙ୍ଗେ ସାଙ୍ଗେ ପୋଲିସର ସହାୟତା ନେବା କି ନା କିଛିଟା ଏଫର୍ଟ କରିବା, ଯାହାଫଳରେ କି କାଳେ ସେ ସ୍ନାଚରଟା ଧରା ପଡ଼ିଯିବ? ଆମକୁ ପ୍ରଥମେ ସେୟା କରିବାକୁ ପଡ଼ିବ। ସିଚୁଏସନ୍ ନା ହଠାତ୍ ଆପଣଙ୍କ ସାମ୍ନାରେ ଘଟୁଛି। ମୁଁ କହିଥିଲି, ଇମାଜିନ୍ କରନ୍ତୁ ଆପଣ ସେ ଜାଗାରେ ଅଛନ୍ତି। ଇମାଜିନ୍ କରୁଛନ୍ତି ଆପଣ ସେ ଜାଗାରେ ଛିଡ଼ା ହେଇଛନ୍ତି, ହଁ କି ନାହିଁ? ତ ଆପଣଙ୍କୁ ସେ ଜାଗାରେ ଯେହେତୁ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଆଗ କିଛିଟା ହଠାତ୍ ସଡନ୍ ଆକ୍ସନ୍ ନେବାକୁ ପଡ଼ିବ, ତାପରେ ହୁଏତ ପୋଲିସ କଲ୍ କରିବେ। ତେଣୁକରି 112 ହେବ ନାହିଁ। ଘଟଣା ଘଟି ସାରିଲା ପରେ ଯଦି କିଛି ନହେଲା, 112 କଲ୍ କରିବା। ୱେଟ୍, ବି କି ଯାଆନ୍ତୁ। Wait until the woman will inform you. ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ। ନା, ଏଇଟା ବି ହେବ ନାହିଁ, କାରଣ ସିଚୁଏସନ୍କୁ ଆଭଏଡ଼ କଲେ ହୁଏତ ଓମ୍ୟାନ୍ ଆପଣଙ୍କୁ ଜଣେଇବ ନ ଜଣେଇବ, କିନ୍ତୁ ଆପଣ ଘଟଣାଟି ଦେଖିଛନ୍ତି ମାନେ କିଛି କରିବାକୁ ପଡ଼ିବ। ଯେହେତୁ ଆପଣ ପୋଲିସ, ପୋଲିସ ନହେଲେ ସାଧାରଣ ନାଗରିକ ବିଚାର ବି କରିବାକୁ ପଡ଼ିବ, ହଁ କି ନାହିଁ? ଇଏ ବି ଭୁଲ। ଚାଲନ୍ତୁ ସି କୁ, Try to catch the snatcher. ଆପଣ ପ୍ରଥମେ ଚେଷ୍ଟା କରିବେ, ହଁ କି ନାହିଁ? ଆଗ ଦୌଡ଼ିଯିବେ କିମ୍ବା ହୋ ହାଲା କରିକି ତାକୁ କେମିତି ଚେଷ୍ଟା କରିବେ ତାକୁ ଧରିବା ପାଇଁ ସ୍ନାଚରକୁ। ଯଦି ସେ ନ ଧରା ପଡ଼ିଲା, ଖସି ପଡ଼ିଲା, ତାପରେ କରିବେ 112କୁ କଲ୍, ପୋଲିସକୁ କଲ୍ କରିବେ, ହଁ କି ନାହିଁ? ଆପଣଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନେବାକୁ ପଡ଼ିବ। Try to catch the snatchers. ତାହେଲେ ଆର ଉତ୍ତରଟି କ'ଣ ହେଲା? ଆମ ଚେଷ୍ଟା କରିବା ଯେ ଆଗ କାହାକୁ ଧରିବା ପାଇଁ? ସ୍ନାଚର୍ସକୁ ଧରିବା ପାଇଁ ଚେଷ୍ଟା କରିବା, ତାପରେ ଦେଖିବା କ'ଣ ହେଉଛି, ହଁ କି ନାହିଁ? ହଁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। At midnight, your neighbour's child started crying and did not stop. ଆପଣ ଗୋଟେ ଠିକ୍ ଅଧା ରାତି ହେଇଛି, 12ଟା 1 ରାତି ହେଇଛି, ଆପଣ ଦେଖିଲେ ଯେ ଆପଣଙ୍କର ଜଣେ ପଡ଼ୋଶୀ, ଆଟ୍ ମିଡ୍ ନାଇଟ୍, your neighbours ପଡ଼ୋଶୀ ଚାଇଲ୍ଡ, ଆପଣ ଜଣେ ପଡ଼ୋଶୀ ଗୋଟେ ଛୋଟ ପିଲାଟି ଷ୍ଟାର୍ଟ କଲା କ'ଣ? କାନ୍ଦିବା ଷ୍ଟାର୍ଟ କଲା ଏବଂ ସେ ଜମା ବନ୍ଦ ହେଉନି, ଘଣ୍ଟେ 2 ଘଣ୍ଟା ଧରି କାନ୍ଦୁଛି। ତ ଆପଣ କ'ଣ କରିବେ? ଆପଣ ସେଠି କ'ଣ କରିବେ? କ'ଣ କରିବେ? ଦେଖନ୍ତୁ, ଅପସନ୍କୁ ଯିବା। Take him to near a witch doctor. ମୁଁ କହିନଥିଲି କି ଗୋଟେ ଗୋଟେ ୱାର୍ଡ଼ ଆସିବ, ଆପଣଙ୍କୁ ସେଇଟା ଡିକ୍ସନାରୀ ଦେଖିବାକୁ ପଡ଼ିବ, ନହେଲେ ଆପଣ ନ ଜାଣିପାରିଲେ ପରୀକ୍ଷାରେ କନଫ୍ୟୁଜ୍ ହେବେ। Take to him near witch doctor. ଗୋଟେ ଗୁଣିଆ ପାଖକୁ ନେଇଯାଆନ୍ତୁ, ଯିଏ ତନ୍ତ୍ର ବିଦ୍ୟା ଜାଣିଛି, ଝଡ଼ାଝଡ଼ି କରୁଛି, ତା ପାଖକୁ ନେଇଯାଆନ୍ତୁ। ନର୍ମାଲି ଲୋକମାନେ ତାଙ୍କ ପାଖକୁ ବି ନେଇକି ଯାଆନ୍ତି, କାରଣ ରାତି ଅଧରେ କାନ୍ଦିଲେ। କିନ୍ତୁ ବାସ୍ତବରେ ଆମକୁ ମୋରାଲି ଦେଖିବାକୁ ପଡ଼ିବ, ଯେଉଁଟା ଜେନୁଇନ୍ ସେଇଟା କହିବାକୁ ପଡ଼ିବ। ହଁ, ହୁଏତ ଏଇଟା ଆପଣମାନେ କରିପାରନ୍ତି, କିନ୍ତୁ ଆପଣଙ୍କୁ ଜେନୁଇନ୍ କଥା କରିବାକୁ ପଡ଼ିବ। ପରୀକ୍ଷାରେ ଏକ୍ଜାମିନର ଚାହୁଁଛି ପଜିଟିଭ୍ ରେସ୍ପନ୍ସ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ସେଇଟାକୁ ଆପଣଙ୍କୁ କହିବାକୁ ପଡ଼ିବ। ତେଣୁକରି ଆପଣ ଚାହିଁବେ take to near witch doctor, ଗୁଣିଆ ପାଖକୁ ନେଇଯିବେ କି ଝଡ଼ାଝଡ଼ି କରିବା ପାଇଁ? ନା, ଇଏ ଭୁଲ। ଆଚ୍ଛା, ତାପରେ ସେକେଣ୍ଡ ଅପସନ୍କୁ ଯାଆନ୍ତୁ। ଆଙ୍ଗ୍ରି ଅନ୍ ଚାଇଲ୍ଡ, ଚାଇଲ୍ଡ ଉପରେ ରାଗିଯିବା କି କାହିଁ ବନ୍ଦ ହେଉନି? ନା, ଇଏ ବି ଭୁଲ। ତାପରେ ରାଗିବେ ନାହିଁ, ରାଗିଲେ ତ ସେ ଅଧିକ କାନ୍ଦିବ, ତେଣୁକରି ଇଏ ବି ଭୁଲ। Take him to nearest medical. ଦେଖିବା, ଇଏ ଠିକ୍ ଲାଗୁଛି, ପାଖାପାଖି ମେଡ଼ିକାଲକୁ ନେଇକି ଯାଅ। ହଁ, ଏଇଟା ଠିକ୍ ଲାଗୁଛି। ଦେଖିବା ଅପସନ୍କୁ। Don't do anything. Option ଦେଇଛି କ'ଣ? Don't do anything, କିଛି କରିବେ ନାହିଁ କି? ନା ନା, ପଡ଼ୋଶୀ ଚାଇଲ୍ଡ ତ କାନ୍ଦୁଛି, ମୁଁ କାହିଁ କରିବି? ମୁଁ ଧୁମଧାମରେ ଶୋଇବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ନା, ମୁଁ କହିନଥିଲି କି ଏକ୍ଜାମିନର ଚାହୁଁଛି ଆପଣ ନେଗେଟିଭ୍ ଇମ୍ପାକ୍ଟ ନ ପଡ଼ିବା ଦରକାର କୋଶ୍ଚିନ୍ ଉପରେ। କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ନେଗେଟିଭ୍ ଇମ୍ପାକ୍ଟ ନ ପଡ଼ିବା ଦରକାର। ତେଣୁକରି don't do anything ମାନେ ଆପଣ ଆଭଏଡ଼ କଲେ, ଅର୍ଥାତ୍ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲେ ଆକୁ କରିବେ ନାହିଁ। ତା ମାନେ which doctor ପାଖକୁ ନେବାର ନାହିଁ, ଆଙ୍ଗ୍ରି କରିବାର ନାହିଁ, don't do anything, ୟାକୁ ବି କରିବାର ନାହିଁ। ତ ଆପଣଙ୍କର ଏଲିମିନେଟ୍ ହେଇଗଲା ତିନିଟା ଅପସନ୍, ପଳେଇଗଲା କେଉଁଟା? ସି। ଆପଣ ଏଲିମିନେଟ୍ କରିକି ମଧ୍ୟ କାଟିକି ଅପସନ୍କୁ ଉତ୍ତର ଦେଇପାରିବେ। କିନ୍ତୁ ଚାଲନ୍ତୁ ଅପସନ୍ ସି କି ଦେଖିବା। Take to him nearest medical. ଆଉ ପାଖ ହସ୍ପିଟାଲକୁ ତାକୁ ନେଇକି ଯାଆନ୍ତୁ। ନିଶ୍ଚିନ୍ତ ନେଇକି ଯିବେ, କାରଣ ଆମ ହାତରେ ଯେତିକି ସମୟ ଥିଲା ଆମେ ଚେଷ୍ଟା କଲେ, ସିଏ ବନ୍ଦ ହେଲା ନାହିଁ, ଆମେ ତାକୁ ବର୍ତ୍ତମାନ ହସ୍ପିଟାଲ ପାଖକୁ ନେଇକି ଯିବା, ହଁ କି ନାହିଁ? ହଁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଇଛି, you are standing in a market. Suddenly an accident occurred and the road become very rush. Very good question. ଆପଣଙ୍କୁ ପ୍ରଥମେ ଇଂଲିଶ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିବ। You are standing in a market, suddenly an accident occurred. ଗୋଟେ ଆପଣ ଛିଡ଼ା ହେଇଛନ୍ତି, ଗୋଟେ ମାର୍କେଟରେ ଛିଡ଼ା ହେଇଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା। କ'ଣ ହେଲା? ଗୋଟେ ଆକ୍ସିଡେଣ୍ଟ ଅକର୍ଡ ହେଲା and the road became very rush. ରୋଡ଼ଟି କ'ଣ ହେଲା? ରସ୍ ହେଲା। ରସ୍ ମାନେ ଜାମ୍ ହେଇଗଲା, ଟ୍ରାଫିକ୍ ଜାମ୍ ହେଇଗଲା। You will କ'ଣ କରିବେ? ବଢ଼ିଆ ଜିନିଷ ଦେଇଛି। କଲ୍ 112, 108, 195, 102। ମୁଁ କହିଥିଲି ଫାଷ୍ଟ ଭିଡ଼ିଓରେ ସବୁତକ ହେଲ୍ପଲାଇନ୍ ନମ୍ବର ଦେଇଛି। ଆପଣଙ୍କୁ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ମନେ ରଖିବାକୁ ପଡ଼ିବ। ଯଦି ମନେ ନ ରଖିଲେ ଆପଣ ପରୀକ୍ଷାରେ ଏମିତି ଦେଇଦେବ ନା, କଲ୍ କରନ୍ତୁ। ଆପଣ ତ ଜାଣିନଥିବେ 1095 କ'ଣ, 108 କ'ଣ, 112 କ'ଣ, 102 କ'ଣ। ଆପଣ ତାହେଲେ କଲ୍ ଆନ୍ସର୍ କରିବେ କେମିତି? ବାରମ୍ବାର କହିଛି, ପ୍ରଥମ ଭିଡ଼ିଓରେ ମଧ୍ୟ ଦେଇଛି କିଛିଟା ଏମର୍ଜେନ୍ସି ହେଲ୍ପଲାଇନ୍, ତାକୁ ନୋଟ୍ କରିବେ ଏବଂ ମନେ ରଖିବେ ମଧ୍ୟ, ହଁ କି ନାହିଁ? ଚାଲନ୍ତୁ ପ୍ରୋବ୍ଲେମଟି ସଲ୍ଭ କରିବା। ଆଗ ପ୍ରୋବ୍ଲେମ୍ କ'ଣ କହୁଛି ସେଇଟା ବୁଝିବା ଦରକାର, ତାପରେ ସଲ୍ଭ କରିବା ନିହାତି। ମୁଁ କ'ଣ କହିଲି? ଆଗ ପ୍ରୋବ୍ଲେମ୍ କ'ଣ କହୁଛି ସେଇଟାକୁ ଆଗ ବୁଝନ୍ତୁ, ତାପରେ ପ୍ରୋବ୍ଲେମଟିକୁ ସଲ୍ଭ କରିବେ। ମନେ ରଖନ୍ତୁ, ଦେଇଛି ପ୍ରୋବ୍ଲେମରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ହଁ କି ନାହିଁ? ହଁ, ଆକ୍ସିଡେଣ୍ଟ ହେଇଛି ସାର୍, ଆକ୍ସିଡେଣ୍ଟ ହେଇଛି। ଆଜି ଦେଖିଲେ ପ୍ରୋବ୍ଲେମରେ ଦେଇଛି କି କେହି ଆଘାତ ହେଇଛନ୍ତି ନା ରୋଡ଼ ଜାମ୍ ହେଇଛି। ଯଦି ଆଘାତ ହେଇଥିବେ, ଆମକୁ ଆଗ ଆମ୍ବୁଲାନ୍ସକୁ କଲ୍ କରିବାକୁ ପଡ଼ିବ, ହଁ କି ନାହିଁ? ଯଦି ରୋଡ଼ରେ କିଏ ପ୍ରୋବ୍ଲେମରେ ଆଘାତ ହେଇଛନ୍ତି, ଇଞ୍ଜୋର୍ଡ଼ ହେଇଛନ୍ତି, ଆମକୁ ଆମ୍ବୁଲାନ୍ସ କରିବାକୁ ପଡ଼ିବ। ଆକ୍ସିଡେଣ୍ଟ ଅର୍ଥ ଏହା ନୁହେଁ ଯେ ଖାଲି ଆମେ ଆମ୍ବୁଲାନ୍ସକୁ କଲ୍ କରିଦେବା। ସେ ପ୍ରୋବ୍ଲେମ୍ କ'ଣ ପଚାରୁଛି ସେଇଟା ବୁଝନ୍ତୁ। ଯଦି ଆଘାତ କିଏ ଇଞ୍ଜୋର୍ଡ଼ ହେଇନ୍ତି, ଆମ୍ବୁଲାନ୍ସ କଲ୍ କରିବେ। ଯଦି ରୋଡ଼ ଜାମ୍ ହେଉଛି, ଆପଣ କଲ୍ କରିବେ, ଟ୍ରାଫିକକୁ କଲ୍ କରିବେ, ହଁ କି ନାହିଁ? ଯଦି ରୋଡ଼ ଜାମ୍ ହେଉଛି, ଟ୍ରାଫିକକୁ କଲ୍ କରିବେ। ଯଦି କିଏ ଇଞ୍ଜୋର୍ଡ଼ ହେଇନ୍ତି, ଆମ୍ବୁଲାନ୍ସ କଲ୍ କରିବେ। ଦେଖିଲେ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି, ଦେଖନ୍ତୁ, ପ୍ରଶ୍ନ ଦେଇଛି ରୋଡ଼ ବିକେମ୍ ଭେରି ରଶ୍। ବର୍ତ୍ତମାନ କ'ଣ ହେଇଛି? ରୋଡ଼ଟି ଜାମ୍ ହେଇଛି। ଆପଣ ଆମ୍ବୁଲାନ୍ସକୁ କଲ୍ କରିବେ ନା ଟ୍ରାଫିକକୁ କଲ୍ କରିବେ? ଟ୍ରାଫିକକୁ କଲ୍ କରିବେ। ସାର୍, ଟ୍ରାଫିକର ଆମର ପୂର୍ବ ଭିଡ଼ିଓରେ ଆପଣ କହିଛନ୍ତି, ସେ ସ୍କ୍ରିନସଟ୍ ମୁଁ ଲେଖିକି ରଖିଥିଲି। ସେ ଟ୍ରାଫିକର ହେଉଛି 1095। 1095କୁ ମୁଁ କଲ୍ କରିବି। ତାହେଲେ ଉତ୍ତରଟି କ'ଣ ହେଲା? 1095, ହଁ କି ନାହିଁ? ହଁ। ସାର୍, ଅପସନ୍ ଗୁଡ଼ା କହିଦିଅନ୍ତୁ କ'ଣ କ'ଣ ଆଉ ଯେଉଁଟା ଅଛି। ଠିକ୍ ଅଛି, ମୁଁ ଅପସନ୍ ଗୁଡ଼ାକ କହିଦେଉଛି। ଦେଇଛି କ'ଣ ନା 112। ଆପଣ 112 କରିବେ। ମୁଁ ମୋର କହିଥିଲି 100 ହେଉଛି ପୋଲିସର, ଆଗରୁ ଥିଲା, ଏବେ 112 ହେଇଯାଇଛି। ହେଲା କି? କେତେ ହେଇଛି? 112 ହେଇଯାଇଛି। ଆପଣ ସେ 112ଟିକୁ ମନେ ରଖିବେ। ପୋଲିସକି ଆମର ଏଠି ଆବଶ୍ୟକତା କିଛି ନାହିଁ। ରୋଡ଼ ଜାମ୍ ହେଇଛି, ଆମେ ଟ୍ରାଫିକ୍ ପୋଲିସକୁ କଲ୍ କରିବା, ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ 1095। 108 ହେଉଛି ଆମ୍ବୁଲାନ୍ସ ସେବା, ଆପଣମାନେ ଜାଣିଛନ୍ତି। ଏଠି ଆମ୍ବୁଲାନ୍ସର କିଛି ଆବଶ୍ୟକତା ନଥିଲା। ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ପଡ଼ିବ ଯେ 102ଟି କ'ଣ, 102ଟି କ'ଣ, 102 କ'ଣ, କେଉଁ ହେଲ୍ପଲାଇନ୍, ଆଉ 1091 କେଉଁ ହେଲ୍ପଲାଇନ୍। ଆପଣଙ୍କୁ ଏ ଦୁଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବାକୁ ପଡ଼ିବ। କ'ଣ କହିଲି? 102 କେଉଁ ହେଲ୍ପଲାଇନ୍, ଆଉ ଗୋଟେ 1091 କେଉଁ ହେଲ୍ପଲାଇନ୍, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ, ୟାର ଉତ୍ତର କ'ଣ ହେଲା? ରୋଡ଼ଟି ବେଶୀ ଜାମ୍ ହେଇଛି, ଆପଣଙ୍କୁ ଟ୍ରାଫିକ୍ କଲ୍ କରିବାକୁ ପଡ଼ିବ। ଟ୍ରାଫିକ୍ ହେଉଛି 1095। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। You are in a market. ଆପଣ ଗୋଟେ ମାର୍କେଟରେ ଅଛନ୍ତି। ଆଫ୍ଟର ମାର୍କେଟିଂ, ଦେଖନ୍ତୁ, ହଁ, you are in a market, you are in a market. After marketing you noticed that, marketing ସରିଗଲା ପରେ, ଆପଣ ଯାହା ଯେଉଁ କିଣାକିଣି କରିବାକୁ ଯାଇଥିଲେ ସରିଗଲା ପରେ, your vehicle is not there. ତୁମର ଭେହିକିଲ୍ ସେଟା ନାହିଁ, ତୁମ ବାଇକ୍ଟି ସେଟା ନାହିଁ, ତୁମ ଗାଡ଼ି ସେଟା ନାହିଁ। ଆଟ୍ ଫାଷ୍ଟ you will, ପ୍ରଥମେ ତୁମେ କ'ଣ କରିବ ଦେଖିବା। ମୁଁ କହିଥିଲି ସିଚୁଏସନ୍ ହଠାତ୍ ଆପଣଙ୍କ ସାମନେ ଇମାଜିନ୍ କରନ୍ତୁ, ଆପଣ ସେଇଠି ଅଛନ୍ତି, ହଠାତ୍ ଗୋଟେ ଘଟଣା ଘଟିଲା, ଆଗ କ'ଣ କରିବେ? ଯେଉଁଟା ସେଇଟା ହେଲା ଆଟ୍ ଫାଷ୍ଟ ବି ଲେଖିଦେଇଛି, at first you will. Question ବୁଝିପାରିଲେ ତ? ଆପଣ ଗୋଟେ ମାର୍କେଟରେ ଅଛନ୍ତି, ପରଚେଜିଂ ସରିଗଲା, କାମ ସରିଗଲା, ମାର୍କେଟିଂ ସରିଗଲା ପରେ ଯଦି ଆପଣ ଦେଖିଲେ ଯେ ଆପଣଙ୍କର ଭେହିକିଲ୍ ସେଠି ନାହିଁ, ଆପଣ କ'ଣ କରିବେ? କଲ୍ ଦ ପୋଲିସ, ପୋଲିସକୁ କଲ୍ କରିବେ କି? ହଁ, ପୋଲିସ କଲ୍ ହେବ। ଦେଖିବା, ତା ପୂର୍ବରୁ ଆଉ କିଛି କରିବାର ଅଛି ଯଦି କରିବା, ନିଶ୍ଚିତ କରିବା। Shout at the people, second ଯାଆନ୍ତୁ। Shout at the people using slangs. ଲୋକମାନଙ୍କ ଉପରେ ଜୋରରେ ଚିଲାନ୍ତୁ ଏବଂ ଯେଉଁ ଯିଏ ତାକୁ ନେଇଛି ଗାଡ଼ିକୁ, ତାକୁ ଗାଳି କରନ୍ତୁ ଖରାପ ଭାଷାରେ। ଇଏ ତ ହେବ ନାହିଁ, କାରଣ ଏଇଟା ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଆପଣ କିଛି ଭୁଲ ଭାଲ କାମ କରିବେ ନାହିଁ, ଯେଉଁଟାକି ସୋସାଇଟି ଉପରେ ପ୍ରଭାବ ପଡ଼ିବ, ସେମିତି କାମ ବି କରିବେ ନାହିଁ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଇଏ ବି ହେବ ନାହିଁ। ପୋଲିସ କଲ୍ ହେଇପାରିବ, କିନ୍ତୁ ଆ ପୂର୍ବରୁ ଯଦି କିଛି କାର୍ଯ୍ୟ କରିବାକୁ ଅପସନ୍ ଦେଇଥାଉ, ତାକୁ ଆଗ କରିବା। ଚାଲନ୍ତୁ C, wait there if someone will bring back to you. ଅପେକ୍ଷା କର ସେଠି ଧୁମଧାମରେ, କିଛି କରିବା ଦରକାର ନାହିଁ, ସେଠି କାଳେ କିଏ ଭୁଲରେ ନେଇଯାଇଥିବ, ପୁଣି ଆଣିକି ଆପଣଙ୍କୁ ରିଟର୍ନ କରିଦେବ। ଦେଖିବା, ଇଏ ବି ହେଇପାରିବ। ଆଗକୁ ଚାଲନ୍ତୁ। Ask nearest people about the vehicle. ଆଚ୍ଛା, ବର୍ତ୍ତମାନ ଯେଉଁ ପାଖାପାଖି ଲୋକଙ୍କୁ ପଚରା ପଚରି ଟିକେ କରନ୍ତୁ, କାଳେ କିଏ ଦେଖିଦେବ କି ଭେହିକିଲ୍ଟା କୁଆଡ଼େ ହେଲା। ଆପଣ କ'ଣ ଫିଲ୍ କରିପାରୁଥିବେ, ମୁଁ ଏବେ ବି ବୁଝିପାରୁଛି, ଆପଣ ବହୁତ ଚାଲାକ, ମୁଁ ଜାଣିଗଲାଣି। ଆପଣ ଅପସନ୍ର ଡିକୁ କହୁଛନ୍ତି ଉତ୍ତର। ଇଏ ମଧ୍ୟ ଡି ହିଁ ଉତ୍ତର। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଭେରି ଗୁଡ୍। ଆପଣ ମୋ ସହିତ ରହିକି ମୋତେ ଶିଖେଇଲେଣି। ଏ ଅପସନ୍ ହେଉଛି କ'ଣ? ଡି ହେଉଛି ଉତ୍ତର, ହଁ କି ନାହିଁ? ହଁ। ଆଗ କ'ଣ କରିବା? ଇନିସିଆଲି ଯାହା କରିବା କଥା କରିବ, ପରେ ଯଦି ନ ହେଇପାରିଲା ତାପରେ ପୋଲିସ କଲ୍ କରିବା, ହଁ କି ନାହିଁ? ଆଗ ପାଖ ଲୋକଙ୍କୁ ପଚରା ପଚରି କରିବା, କାଳେ କିଏ ଜାଣିଥିବ କି ଭେହିକିଲଟା କୁଆଡ଼େ ଅଛି, କାଳେ ଟ୍ରାଫିକ୍ ବାଲା ଆସି ଉଠେଇ ନେଇଯାଇଥିବେ କି ମୁଁ ଇଲିଗାଲ ପାର୍କିଂ କରିଥିଲି। ନିୟରେଷ୍ଟ ଲୋକମାନେ ହିଁ ସବୁ କଥା କହିପାରିବେ। ତେଣୁକରି ପାଖାପାଖି ଲୋକଙ୍କୁ ପଚାରନ୍ତୁ, ତାପରେ ଯଦି କିଛି ନହେଲା ପୋଲିସକି ଫୋନ୍ କରିବେ, ହଁ କି ନାହିଁ? ହଁ। ଆଉ ଗାଳି ମନ୍ଦ କରିବେନି, ଭୁଲଭାଲ ହେଇଯିବ। ହଁ, ଆପଣ କରିପାରନ୍ତି ସେତେବେଳେ ମନେ ମନେ, କିନ୍ତୁ ଏଠି ଉତ୍ତର ଏହା ଦେବେ ନାହିଁ, ହଁ କି ନାହିଁ? ହଁ। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଇଛି you are in a hostel. ଆପଣ ଗୋଟେ ହଷ୍ଟେଲରେ ଅଛନ୍ତି। ହଁ, ଆପଣ ଗୋଟେ ହଷ୍ଟେଲ। ବଢ଼ିଆ କୋଶ୍ଚିନ୍। ମୁଁ ଏସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଧୁମଧାମରେ ବନେଇକି ଆଣିଛି, ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ଘଟୁଛି ସେ ବିଷୟରେ। ହଁ, ଆପଣଙ୍କୁ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ଅଛନ୍ତି, ସେଥିରେ ସବୁ ମାନେ ମିନିମମ୍ ଚାରି ପାଞ୍ଚଟା କୋଶ୍ଚିନ୍ ପଡ଼ିବ। ଆପଣ ତାକୁ ହ୍ୟାଣ୍ଡେଲ୍ କରନ୍ତୁ, ଧୁମଧାମରେ ଏନ୍ଜୟ କରନ୍ତୁ, ହଁ କି ନାହିଁ? ହଁ। ଦେଇଛି you are in a hostel. ଆପଣ ହଷ୍ଟେଲରେ ଅଛନ୍ତି, ଚାରିଟା ଚାରି ଜଣ ସାଙ୍ଗଙ୍କ ସହିତ ରହୁଛନ୍ତି, with four friends. You notice that, ତୁମେ ଦେଖିଲ ଯେ there was a shortfall of ₹500 in your purse.
ତୁମେ ଯେଉଁ ପର୍ସରେ ପଇସା ରଖିଥିଲ, ଧର ତୁମେ 1000 ଟଙ୍କା ରଖିଛ, ତୁମେ ନୋଟିସ୍ କଲ ଯେ ତୁମ 1000 ଟଙ୍କାରୁ 500 ଟଙ୍କା ନାହିଁ, ସର୍ଟ ଫଲ୍ ମାନେ କମିଯାଇଛି। 500 ଟଙ୍କାଟି କ'ଣ ହେଇଛି? 500 ଟଙ୍କାର ଅଭାବ ଦେଖାଇଛି। 500 ଟଙ୍କାଟି ବର୍ତ୍ତମାନ ତୁମ ପର୍ସରେ ନାହିଁ, ଅଭାବ ଦେଖାଇଛି। ମାନେ ଏଇଠି ତୁମେ ବୁଝିବ କ'ଣ? ବର୍ତ୍ତମାନ ତୁମ 1000 ଟଙ୍କା ରଖିଥିଲ, ଏଥିରେ 500 ଟଙ୍କା ନାହିଁ, ତୁମେ କ'ଣ କରିବ? ବଢ଼ିଆ କୋଶ୍ଚିନ୍। ଚାରି ପାଞ୍ଚ ଜଣଙ୍କ ସାଙ୍ଗ ସହିତ ହେଉଛ, ଏମିତି ଜୀବନରେ କାହାର ନା କାହାର ଘଟିଥିବ। ହଠାତ୍ ହୁଏତ ଅଭାବର ଅର୍ଥ ଏହା ହେଲା ଯେ ଖାଲି ନୁହଁ ଯେ କି ଚୋରି କରି ନେଇଯାଇଛି। ଏହାର ଅର୍ଥ ଆପଣ ହୁଏତ କେଉଁଠି ଖର୍ଚ୍ଚ କରିପାରିଥାନ୍ତେ, ମନେ ନାହିଁ, କିମ୍ବା କେଉଁଠି ହଜି ଯାଇଥାଇପାରେ, କିଛି ବି ହେଇଥାଇପାରେ। କିନ୍ତୁ ଆମକୁ ଅପସନ୍ ଅନୁସାରେ ଉତ୍ତର ଦେବାକୁ ପଡ଼ିବ। କ'ଣ ଦେଇଛି କୋଶ୍ଚିନ୍ ବୁଝିପାରିଲ? 500 ଟଙ୍କାର ବର୍ତ୍ତମାନ ସର୍ଟେଜ୍ ଅଛି, ହେଲା କି? ବର୍ତ୍ତମାନ 500 ଟଙ୍କା ନାହିଁ ପର୍ସରେ। ଆପଣ ସେଠି କ'ଣ କରିବେ? ଚାରି ପାଞ୍ଚ ଜଣ ସାଙ୍ଗ ରହିତ ହଷ୍ଟେଲରେ ରହୁଛନ୍ତି, କ'ଣ କରିବେ? ଚାଲନ୍ତୁ ଅପସନ୍କୁ ଯିବା। Ask your friends about this. ଏଇ ଘଟଣା ବିଷୟରେ ଆପଣମାନଙ୍କ ସାଙ୍ଗକୁ ପଚାରନ୍ତୁ। ହଁ, ଇଏ ବି ହେଇପାରିବ। ଦେଖିବା ଆଉ ତିନିଟା ଅପସନ୍, ତା ଭିତରେ ଯଦି କିଏ ନ ହେଇପାରିଲା, ଏଇଟାକୁ ଆମେ ଠିକ୍ କରିଦେବା। Abuse your friends. Friends ମାନଙ୍କୁ ଗାଳି କରନ୍ତୁ, କାଳେ କିଏ ନେଇଯାଇଛି କହି ଗାଳି ମନ୍ଦ କରନ୍ତୁ। ନା, ଆପଣ ଗାଳି କରିବେ ନାହିଁ, ସୋସାଇଟି ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣ ଅନନେଚୁରାଲ ବିହେଭ୍ କରିପାରିବେ ନାହିଁ, ହଁ କି ନାହିଁ? ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଇବ କାହା ଉପରେ? ଏକ୍ଜାମିନର ଉପରେ। ତେଣୁକରି ଆପଣ ଗାଳି ମନ୍ଦ କରିବେ ନାହିଁ, ଇଏ ଭୁଲ। ଗାଳି ମନ୍ଦ କେଉଁଠି ଆସିଲା ମାନେ ଭୁଲ ମାରିବେ, ନେଗେଟିଭ୍ ଆସିଲା ମାନେ ଭୁଲ ମାରିବେ। Call the police. Police ତ ଅଛି ସର୍ବଶେଷରେ ଦେଖିବା, ତା ପୂର୍ବରୁ ଆମେ ନିହାତି ନିହାତି କରିବାକୁ ପଡ଼ିବ, କଲ୍ କରିବାକୁ ପଡ଼ିବ, ନିହାତି କିଛି କରିବାକୁ ପଡ଼ିବ, ତାପରେ ପୋଲିସ କରିବା। ଦେଖିବା। Don't ask your friends because of friendship. ଓହୋ ହୋ, ଆପଣଙ୍କୁ କ'ଣ କରିବାକୁ ପଡ଼ିଛି ଦେଇଛି? ଆପଣ କାଳେ ସାଙ୍ଗମାନଙ୍କୁ ପଚରା ପଚରି ପଡ଼ିଲେ ସେ ସାଙ୍ଗ, ଆପଣ ଯେଉଁ ସାଙ୍ଗ ହେଇକି ରହୁଛନ୍ତି, ସାଙ୍ଗ ଭିତରେ କିଛି ଫାଟ ସୃଷ୍ଟି ହେବ କି? କାରଣ ସାଙ୍ଗମାନଙ୍କୁ କହିଲେ କାଳେ ଖରାପ ହେଇଯିବ କି କଥା, ସାଙ୍ଗମାନେ କାଳେ ଖରାପ ହେବେ କି? ଏମିତି ଭାବିବା ଉଚିତ କି? ନା, ଏମିତି ଭାବିଲେ ଆପଣ ସିଚୁଏସନକୁ ଆଭଏଡ଼ କଲେ, ସିଚୁଏସନ୍ ହେଲେ କିଛି କାର୍ଯ୍ୟ କଲେ ନାହିଁ। ଯଦି ଆପଣ ଭାବିଲେ ଯେ ମୋ ସାଙ୍ଗକୁ ପଚାରିବା ଦ୍ୱାରା ମୋର ସାଙ୍ଗ ଯେଉଁ ସମ୍ପର୍କଟା ରହିଛି ଭାଙ୍ଗିଯିବ, ଫ୍ରେଣ୍ଡସିପ୍ ଯେଉଁ ସମ୍ପର୍କଟା ରହିଛି କାଳେ ଭାଙ୍ଗିଯିବ, ସେମିତି ପଚାରେ ହୁଏତ ଆପଣଙ୍କ ରୁମ୍କୁ ଆସି କିଏ ଚୋରି କରିଥିବ, ସେ ଚୋରଟି ଆଉ ଧରା ପଡ଼ିବ କି? ସାଙ୍ଗମାନେ ନ ନେଇକି ଆଉ କିଏ ଆସିକି ରୁମ୍ରେ ପଶି ଚୋରି କରିଥିବ, ସେ ଚୋରଟା ଧରା ପଡ଼ିଲା କି? ଧରା ପଡ଼ିଲା ନାହିଁ। ପ୍ରୋବ୍ଲେମଟା ସଲ୍ଭ ହେଲା କି? ପ୍ରୋବ୍ଲେମ୍ ସଲ୍ଭ ହେଲା ନାହିଁ। ଅର୍ଥାତ୍ ଆପଣ ସମ୍ପର୍କ ଦୃଷ୍ଟିରୁ ସାଙ୍ଗମାନଙ୍କୁ କାଳେ ପଚାରିଲେ ଖରାପ ହେବ, ଏମିତି କରିବେ ନାହିଁ। ପ୍ରୋବ୍ଲେମ୍ ସଲ୍ଭ ହେବା ଦରକାର। ଏକ୍ଜାମିନର ଚାହୁଁଛି ତ ସେଇଆ, ପ୍ରୋବ୍ଲେମ୍ ସଲ୍ଭ ହଉ। ତେଣୁକରି ପ୍ରୋବ୍ଲେମ୍ ଏଠି ସଲ୍ଭ ହେଲା ନାହିଁ, ଇଏ ଭୁଲ। Call the police. Police କି କାହିଁ ଏବେ କଲ୍ କରିବା? ଆଗ ଦେଇଛି ଅପସନ୍ ଏ କୁ ଯାଆନ୍ତୁ। ଅପସନ୍ ଏ କୁ ଭଲ ପଢ଼ନ୍ତୁ, ଅପସନ୍ ଏରେ ସବୁ କିଛି ପାଇଯିବେ। ଆପଣ ପ୍ରଥମେ ଆସ୍କ your friend, ସାଙ୍ଗମାନଙ୍କୁ ପଚାରନ୍ତୁ କ'ଣ ହେଇଛି ଘଟଣାଟା। ଆରେ ବାବା, ମୋର ଏୟା ଏୟା ଘଟଣା ହେଇଛି, ମୋର ଏମିତି କ'ଣ ହେଇଛି, ଏମିତି ହଜିଯାଇଛି କିମ୍ବା କ'ଣ କିଛିଟା ବହୁତ ଭୁଲରେ କେଉଁଠି ଛାଡ଼ି ଆସିଛି, ତୁମେ କେହି ଜାଣିଛ କି ଏ ବିଷୟରେ? ତାକୁ ପଚାରିବା, ପୋଲାଇଟଲି ପଚାରିବେ। ସାଙ୍ଗମାନେ ହୁଏତ କିଛି ଜାଣିଥିବେ, ହୁଏତ ଆପଣ ମାର୍କେଟ ସାଙ୍ଗମାନେ ଯାଇଥିବେ, ଖର୍ଚ୍ଚ କରିଦେଇଥିବେ, ଆପଣଙ୍କର ମନେ ନଥିବ, ସାଙ୍ଗମାନେ ଜାଣିଥିବେ। ତାପରେ ଦେଖିବା କ'ଣ ହେଉଛି। ଆପଣ ପ୍ରଥମେ ଆସ୍କ your ଫ୍ରେଣ୍ଡସ୍କୁ ପଚାରିବେ, ହଁ କି ନାହିଁ? ହଁ। ଚାଲନ୍ତୁ ପଞ୍ଚମ କୋଶ୍ଚିନ୍କୁ ଯିବା। ପଞ୍ଚମ କୋଶ୍ଚିନ୍ ସରିଗଲା କି? ହଁ, ପଞ୍ଚମ କୋଶ୍ଚିନ୍ ସରିଗଲା। ତାପରେ ଚାଲନ୍ତୁ ଷଷ୍ଠ କୋଶ୍ଚିନ୍କୁ ଯିବା। You notice that one of your college friends, you notice that one of your college friends is looking upset since some days. You will. ବଢ଼ିଆ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍କୁ ବୁଝନ୍ତୁ। ଆପଣମାନେ ଦେଖିଲେ ଯେ your college friends, ଆପଣଙ୍କର ଜଣଙ୍କର ସାଙ୍ଗ, one of your college friend, ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ସେଥିମଧ୍ୟରୁ ଗୋଟେ ସାଙ୍ଗଟି କ'ଣ ହେଇଛି? Looking very upset since some days, ବହୁତ ଦୁଃଖିତ ଜଣାପଡ଼ୁଛି, କିଛି ଦିନ ଧରି ଦୁଃଖିତ ଜଣାପଡ଼ୁଛି। ମନେ ରଖନ୍ତୁ, ଏ କିଛି ଦିନ ଧରି, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ହଁ, ଏବଭ୍ ୱାନ୍ ୱିକ୍, ଗୋଟେ ଏବଭ୍ କ'ଣ କହିଲି? ଏବଭ୍ ୱାନ୍ ୱିକ୍। ମନେ ରଖନ୍ତୁ। ହଁ, ମୁଁ ଆପଣଙ୍କୁ ମୋଟିଭେସନାଲ୍ ସ୍ପିଚ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟକୁ ଯିବେ, ସେଠି ମୋଟିଭେସନାଲ୍ ସ୍ପିଚ୍ ଭିଡ଼ିଓ ଅଛି। ମୁଁ ବଢ଼ିଆ ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ପ୍ରତି 2-3 ଦିନ ଥରେ ଗୋଟେ ଗୋଟେ ଲେଖା ମୋଟିଭେସନ୍ ସ୍ପିଚ୍ ଅପଲୋଡ଼ କରିବି ସେ ପ୍ଲେ ଲିଷ୍ଟ ଭିତରେ। ଆପଣ ସେ ଭିଡ଼ିଓକୁ ଧୁମଧାମ ଦେଖନ୍ତୁ, ମୋଟିଭେସନ୍ ଆପଣଙ୍କୁ ବହୁତ ସାରା ମିଳିବ। ବାସ୍ତବିକ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ମିଳିଯିବ। ତେଣୁକରି ସେସବୁ ଭିଡ଼ିଓକୁ ଦେଖନ୍ତୁ, ମୋଟିଭେଟ୍ ରୁହନ୍ତୁ, କିଛିଟା ଶିଖନ୍ତୁ, ହଁ କି ନାହିଁ? ତ ମୁଁ କହିଲି ଆପଣଙ୍କୁ, ଯଦି କୌଣସି ଗୋଟେ ବ୍ୟକ୍ତି ୱାନ୍ ୱିକ୍ରୁ ଏବଭ୍ ଅପସେଟ୍ ରହୁଛି, ଆପଣ ଦେଖୁଛନ୍ତି ଯେ ଗୋଟେ ପିଲା ଗୋଟେ ସପ୍ତାହରୁ ଏବଭ୍ ହେଇଗଲାଣି ଅପସେଟ୍ ରହୁଛି। ଅପସେଟ୍ ରହୁଛି ଅର୍ଥ କ'ଣ? କାହା ସହିତ ମିଶୁନି, ଏକୁଟିଆ ବସୁଛି, ହଁ କି ନାହିଁ? ଆଉ କଥାବାର୍ତ୍ତା କରୁନି, ଠିକ୍ ସେ ଖାଇବା ପିଇବା କରୁନି, କିମ୍ବା ତାର ଯେଉଁ ହାବିଚୁଆଲ୍ ନେଚର୍ ଥିଲା, ଯେମିତିକି ସେ କ୍ରିକେଟ୍ ଖେଳେ ଆଗରୁ, ଭଲ ପାଏ କ୍ରିକେଟ୍ ଖେଳିବାକୁ, ଯେଉଁଠି ଖେଳ ହୁଏ ସେଇଠି ଯାଏ, ଏବେ ଆଉ କ୍ରିକେଟ୍ ଖେଳିବାକୁ ଯାଉନି, କ୍ରିକେଟ୍ କଥା ଶୁଣିଲେ ଚିଡ଼ୁଛି। ୱାନ୍ ୱିକ୍ରୁ ଏବଭ୍ ଯଦି ଏପରି ସେ ଆକ୍ଟିଭିଟି କରୁଛି, ମନେ ରଖନ୍ତୁ he is in depression. ସେ ଡିପ୍ରେସନ୍କୁ ଆସିଯାଇଛି। ଦୁଃଖରୁ ଡିପ୍ରେସନ୍ ହୁଏ।
କିଛିଟା ଏମିତି ଘଟଣା ତା ଲାଇଫରେ ଘଟିଛି, ଯେଉଁଟାକି ତାକୁ ଡିପ୍ରେସନକୁ ଆଣିଛି। ଆଉ ସେ depression is the first cause of the suicide. ମନେ ରଖନ୍ତୁ, ଯେଉଁ ଆଜିକାଲି ସୁଇସାଇଡ଼ ପିଲାମାନେ କରୁଛନ୍ତି, ଡିପ୍ରେସନ୍ ହେଉଛି ଫାଷ୍ଟ କଜ୍। ତେଣୁକରି ଆପଣମାନେ ଏ ଜିନିଷ ଯେଉଁଠି ଦେଖିବେ, ଯାହା ପାଖରେ ଦେଖିବେ, ଇମିଡ଼ିଏଟ୍ ଆକ୍ସନ୍ କରିବେ, ହଁ କି ନାହିଁ? ଆପଣ ଯଦି ଏଇ how to avoid suicide, how to avoid depression, ଯଦି ଆପଣ ଚାହୁଁଛନ୍ତି ଡିପ୍ରେସନ୍କୁ କେମିତି ଆଭଏଡ଼ କରିବା, ସୁଇସାଇଡ଼ କେମିତି ଆଭଏଡ଼ କରିବା, ସାର୍ ସେ ବି ଗୋଟେ ବିଷୟରେ ଗୋଟେ ମୋଟିଭେସନ୍ ସ୍ପିଚ୍ ଆଣନ୍ତୁ। ମୁଁ ନିଶ୍ଚିତ ଆଣିବି, ବଢ଼ିଆ ବଚା ଆଣିବି। ଆପଣ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ, ହଁ କି ନାହିଁ? ହଁ, ଚାଲନ୍ତୁ କୋଶ୍ଚିନ୍ର ଉତ୍ତର ଦେବା। ଦେଇଛି କ'ଣ? You notice that one of your college friends is looking upset since some days. କିଛି ଦିନ ଧରି ଅପସେଟ୍ ଦେଖାଯାଉଛି, ହଁ କି ନାହିଁ? ଆପଣ କ'ଣ କରିବେ ସେଠି? କିଛି ଦିନ ଧରି ୱାନ୍ ୱିକ୍ରୁ ମଧ୍ୟ ଏବଭ ହେଇଗଲାଣି। ଆପଣ ସେଠି କ'ଣ କରିବେ? ବଢ଼ିଆ କୋଶ୍ଚିନ୍ ଦେଇଛି। ପ୍ରଥମେ କୋଶ୍ଚିନ୍କି ଆମେ ଅପସନ୍କୁ ଉଠେଇବା, ଅପସନ୍ ଅନୁସାରେ ଆମେ ଉତ୍ତରଟି କରିବା। ଆପଣମାନେ କ'ଣ କରିବେ ବହୁତ ବଢ଼ିଆ ଜାଣିଛନ୍ତି, କିନ୍ତୁ ଆମେ ଅପସନ୍ ଅନୁସାରେ କାମ କରିବା। ଚାଲନ୍ତୁ ଦେଖିବା। ଦେଇଛି ଇନଫର୍ମ ଦ କଲେଜ ପ୍ରିନ୍ସିପାଲ। ଯେହେତୁ ଆପଣ କଲେଜ ସାଙ୍ଗ, ଆପଣ କ'ଣ କଲେଜ ପ୍ରିନ୍ସିପାଲକୁ ଇନଫର୍ମ କରିବେ? ନା, କଲେଜ ପ୍ରିନ୍ସିପାଲକୁ କାହିଁ ଇନଫର୍ମ କରିବା? ଆମ ପାଖରେ ଏମିତି କିଛି କାର୍ଯ୍ୟ ଅଛି, ଆମେ ଯାହା ଫାଷ୍ଟ କରିପାରିବା। ତାପରେ ଯଦି ନ ହେଇପାରିଲା, ଆମେ ତାଙ୍କର ରିଲେଟିଭକୁ ଇନଫର୍ମ କରିବା, କଲେଜ ପ୍ରିନ୍ସିପାଲକୁ ଇନଫର୍ମ କରିପାରିବା। ଆମକୁ ଆଗ କିଛିଟା ଇନିସିଆଲି ଇମିଡ଼ିଏଟ୍ ଆକ୍ସନ୍ ନେବାକୁ ପଡ଼ିବ। ଦେଖିବା, Go and ask friendly for the what happen to him. ଯାଅ, ସାଙ୍ଗକୁ ପଚାର ଫ୍ରେଣ୍ଡଲି, ହଁ, ବହୁତ ପୋଲାଇଟ୍ ଭାବରେ, ସାଙ୍ଗ ହିସାବରେ, ବାବା ମୋ ସାଙ୍ଗ କ'ଣ ହେଇଛି ମୋତେ କହ। For what happen to him, ତୋ ସହିତ କ'ଣ ଘଟିଛି ମୋତେ କହ, କାହିଁକି ତୁ ଏମିତି ଅପସେଟ୍ ଦେଖାଯାଉଛୁ? କିଛି ଦିନରେ ଧରି ମୁଁ ନୋଟିସ୍ କଲାଣି ଯେ ତୁ ବହୁତ ସାରା ଦୁଃଖରେ ରହୁଛୁ, କ'ଣ ହେଇଛି କହ। ଇଏ ହେଲା ବଢ଼ିଆ ଅପସନ୍ଟି ଆଜ୍ଞା। ଇଏ ଅପସନ୍କୁ ନିହାତି ପୁଟ୍ କରିବେ। ଏଇଟା ଠିକ୍ ଅଛି, କାରଣ ସାଙ୍ଗ ପାଖକୁ ଯାଅ, ତାକୁ ପୋଲାଇଟଲି ପଚାର, ସାଙ୍ଗ କ'ଣ ହେଇଛି ମୋତେ କହ, ତୋ ଦୁଃଖ ମଧ୍ୟ ମୋ ଦୁଃଖ, ମୁଁ ମଧ୍ୟ ସିକ୍ରେଟ୍ ତୋ କଥାକୁ ରଖିବି, କାହାକୁ ଜଣେଇବି ନାହିଁ, କିନ୍ତୁ ତୋ ଘଟଣା। ଏହା କରିବା ଦ୍ୱାରା ସାଙ୍ଗ ଯେତେବେଳେ ଫିଲ୍ କରିବ, ତମ ଘଟଣାଟି ଜଣେଇବ, ତାର ମନରେ ରିଲାକ୍ସେସନ୍ ଆସିବ। କିଛିଟା ସେ ଦୁଃଖ ସେୟାର କରିବା, ମନରେ ରିଲାକ୍ସେସନ୍ ଆସିବ, ଡିପ୍ରେସନ୍ରୁ ଟିକେ ବାହାରକୁ ଆସିବା ପାଇଁ ସେ ଚେଷ୍ଟା କରିବ, ହଁ କି ନାହିଁ? ଇଏ ଠିକ୍ ଅଛି। ଆଚ୍ଛା, ସେ ଠିକ୍ ତ କହିଦେଲେ, ଆଉ ଦୁଇଟା ଅପସନ୍ ଅଛି, ତାକୁ ତା ବିଷୟରେ କହିଦିଅନ୍ତୁ। ଇନଫର୍ମ his parents, ନା ପ୍ୟାରେଣ୍ଟସ୍କୁ ଜଣେଇବେ। କେତେବେଳେ ଜଣେଇବେ? ଦେଖିଲେ ଆପଣଙ୍କର ଏଇ କାର୍ଯ୍ୟ ଦ୍ୱାରା, ଆପଣ କିଛି କରିବା ଦ୍ୱାରା ସେ ଡିପ୍ରେସନରୁ ଓହରି ପାରୁନାହିଁ, ତାପରେ ତା ପ୍ୟାରେଣ୍ଟସ୍କୁ ନିହାତି ଜଣେଇବେ। Think it is his problem, ନା ଆଭଏଡ଼ କରିପାରିବେ ନାହିଁ। ଭାବିବେ କି ଇଏ ତାହାର ପ୍ରୋବ୍ଲେମ୍, ମୋର କ'ଣ ଅଛି? ନା, ଏମିତି କରିବା ଦ୍ୱାରା ହୁଏତ ତା ଜୀବନଟି ଚାଲିଯାଇପାରେ। କହିନଥିଲି କି ପ୍ରଥମ ଭିଡ଼ିଓ ଦେଖିବେ, ଆଗ ହ୍ୟୁମାନ୍ ଲାଇଫ୍ କି ସେଭ୍ କରିବା? ଭିଡ଼ିଓ ଦେଖନ୍ତୁ, ପ୍ରଥମ ଭିଡ଼ିଓ ବହୁତ ସାରା ଟିପ୍ସ ଦେଇଛି, ହଁ କି ନାହିଁ? Tips, think it is his problem, ତାର ପ୍ରୋବ୍ଲେମ୍, ଆମେ ତାକୁ ଆଭଏଡ଼ କରିଦେବା? ନା, ଆଭଏଡ଼ କରିବା ଦ୍ୱାରା ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଏକ୍ଜାମିନର ଉପରେ, ଇଏ ହେଇପାରିବ ନାହିଁ। ପ୍ୟାରେଣ୍ଟସ୍କୁ ପଛରେ ଜଣେଇବେ, ଇଏ ହେଇପାରିବ ନାହିଁ। ପ୍ରିନ୍ସିପାଲକୁ ପଛରେ ଜଣେଇବେ, ଇଏ ହେଇପାରିବ ନାହିଁ। ତା ମାନେ ଆମର ଉତ୍ତରଟି କ'ଣ ହେଲା? ଉତ୍ତରଟି ଆଉ ଥରେ ଦେଖିଦେବା। ଉତ୍ତରଟି ହେଲା ବଢ଼ିଆ ଉତ୍ତରଟି, go and ask friendly what happen, ତା ସହିତ କ'ଣ ଘଟିଛି ହେଲା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ହଁ, 6 ନମ୍ବର କ୍ୱେଶ୍ଚିନ୍ ଗଲା। ଚାଲନ୍ତୁ, In class room a teacher angried on you. ଆପଣଙ୍କ କ୍ଲାସ୍ ରୁମ୍ରେ କ'ଣ ହେଲା? ଆପଣଙ୍କୁ ଆପଣ କ୍ଲାସ୍ ରୁମ୍ ଷ୍ଟୁଡେଣ୍ଟ, ଯେହେତୁ ଗୋଟେ ଟିଚର ରାଗିଲା, ଆପଣ ତ ଷ୍ଟୁଡେଣ୍ଟ ହେଇଥିବେ। ହଁ, ଏଇ ଗୋଟେ ମୋର ଯେମିତି ଅଫଲାଇନ୍ କ୍ଲାସ୍ରେ ସେ ବହୁତ ସାରା ପିଲାକୁ ରାଗେ। ହଁ, କିଛି ପିଲା ପଜିଟିଭ୍ ରେସ୍ପନ୍ସ ଦିଅନ୍ତି, କିଛି ପିଲା ମନେ ମନେ ରାଗିଯାଆନ୍ତି, ତାପରେ କିନ୍ତୁ ସାର୍କୁ ଭଲ ପାଆନ୍ତି। ଏଇଟା ହେଲା ସାର୍ଙ୍କ ପ୍ରତି ଭଲ ପାଇବା ଆଉ ରିଲେସନ୍। ସବୁବେଳେ ଆପଣ ଗୁଡ୍ ଟିଚର ପ୍ରତି ଗୁଡ୍ ରିଲେସନ୍ ରଖନ୍ତୁ, ଆପଣଙ୍କୁ ସେ ପାର୍କ ନୌକା ପାର କରିଦେବ, ହଁ କି ନାହିଁ? ହଁ, ଦେଖନ୍ତୁ ଦେଇଛି, In class room a teacher angried on you. ଆପଣଙ୍କ ଉପରେ ଲାଉଡ୍ ଭଏସ୍, ଆପଣ ଗୋଟେ ରାଗରେ ରାଗିଲେ, ଫର୍ your mistake, କିଛିଟା ଆପଣ ଭୁଲ କଲେ, ପ୍ରଶ୍ନ ପଚାରି ତାର ଉତ୍ତର ଭୁଲ କଲେ, ଟିଚର ଆପଣଙ୍କ ରାଗିଲେ, ଲାଉଡ୍ ଭଏସ୍ରେ ଜୋର ଚିତ୍କାର କରି ରାଗିଲେ, ଆପଣ କ'ଣ କରିବେ? କ'ଣ କରିବେ ଦେଖିବା। ଆପଣ ତ ଜଣେ ଷ୍ଟୁଡେଣ୍ଟ। ଦେଖିବା, Leave the class room, class room ଛାଡ଼ିକି ପଳେଇବେ। କାହିଁକି ମୋତେ ଇନସଲ୍ଟ ଲାଗିଲା, କାହିଁକି ମୋତେ ଇନସଲ୍ଟ କଲେ teacher, the teacher have don't right to insult me, ଏହା କହିକି ଆପଣ ପଳେଇବେ କ୍ଲାସ୍ ରୁମ୍ରୁ? ଦେଖିବା, ନା, ଏମିତି କରିପାରିବେ ନାହିଁ। ଲିଭ୍ ଦ କ୍ଲାସ୍ ରୁମ୍ ମାନେ ଆପଣଙ୍କ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଆପଣଙ୍କ ଏ କାର୍ଯ୍ୟ ଦ୍ୱାରା ଟିଚରଙ୍କ ଉପରେ ଖରାପ ପ୍ରଭାବ ପଡ଼ିଲା, ହଁ କି ନାହିଁ? ତେଣୁକରି ଆପଣ କରିପାରିବେ ନାହିଁ, ଇଏ ଭୁଲ। କ୍ରାଏ, କାନ୍ଦନ୍ତୁ, ଆଣ୍ଡ ଇନଫର୍ମ your parents, କାନ୍ଦିକି ଆପଣ ଆପଣଙ୍କ ବାବାଙ୍କୁ ଜଣାନ୍ତୁ। କାନ୍ଦିକି ଆପଣ କ'ଣ ଛୋଟ ପିଲା ହେଇଛନ୍ତି କି ସ୍କୁଲ ପିଲା? କାନ୍ଦି ବାବାଙ୍କୁ ଜଣେଇବେ? ନା, ସେ ବୟସ ନାହିଁ। ଆପଣ ଯେହେତୁ ଗୋଟେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଲେଣି, ଆପଣ ମ୍ୟାଚୁରିଟି ଏଜ୍ ହେଇଗଲାଣି, ଆପଣ କାନ୍ଦିବେ ନାହିଁ। କାନ୍ଦିଲେ କ'ଣ ହେଲା? ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିଲେ ନାହିଁ, ଆପଣ ଡରିଯିବେ। ଏକ୍ଜାମ୍ରେ ଦେଖିବ ପିଲା ଡରି ଯାଉଛି, ଇଏ ବି ଭୁଲ, ହେବ ନାହିଁ। Don't come from the next day, ବଢ଼ିଆ କଥା, ଆପଣ କାଲିଠୁ ଆସନ୍ତୁନି। ନା, ଆସିଲେ ନ ଆସିଲେ କ'ଣ ହେବ? ଟିଚରଙ୍କର କିଛି ହେଇଯିବ କି? ଆପଣ ପରୀକ୍ଷାରେ ଫେଲ୍ ହେବେ। ତେଣୁକରି ଏ ବି କରିପାରିବେ ନାହିଁ, ଆଭଏଡ଼ କରିପାରିବେ ନାହିଁ, ନେଗେଟିଭ୍ କରିପାରିବେ ନାହିଁ, ଇଏ ବି ଭୁଲ। ତିନିଟା ଅପସନ୍କୁ ଆମେ ଏଲିମିନେଟ୍ କରିଦେଲେ, ତାହେଲେ ବଳିଯିବ ଯେଉଁଟା ସିଧା ଆନ୍ସର୍ ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା।
Apologize for your mistake. ଆପଣଙ୍କର ଭୁଲ ପାଇଁ ଆପଣ କ୍ଷମା ପ୍ରଦାନ, କ୍ଷମା ମାଗନ୍ତୁ ଟିଚରଙ୍କୁ, ଦୁଃଖ ପ୍ରକାଶ କରନ୍ତୁ ଯେ ମୋର ଏଇଟା ଭୁଲ ହେଲା। Try to learn good from the mistake. ସେଇ ମିଷ୍ଟେକ୍ରୁ ଆପଣ ଯେଉଁ ଭୁଲଟି କରିଛନ୍ତି, ସେଠି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ବହୁତ ବଢ଼ିଆ ଅପସନ୍, ହଁ କି ନାହିଁ? ହଁ। ଆପଣ କ'ଣ କରିବେ? ଦୁଃଖ ପ୍ରକାଶ କରିବେ ଆପଣଙ୍କ ମିଷ୍ଟେକ୍ ପାଇଁ ଏବଂ କିଛିଟା ଶିଖିବେ ସେଥିରୁ, ଯେମିତି ନେକ୍ସଟ ଟାଇମ୍ ଏଭଳି ମିଷ୍ଟେକ୍ ନ ହଉ। ସେ ମିଷ୍ଟେକ୍କୁ ସୁଧାର କରିବା ପାଇଁ ନେକ୍ସଟ ଟାଇମ୍ ପରିଶ୍ରମ କରିବେ, ଯାହାଫଳରେ କି ଟିଚର ମଧ୍ୟ ଖୁସି ହେବେ, ହଁ କି ନାହିଁ? ହଁ। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଇଛି, you are a captain of a cricket team. ହଁ, ଆଗ ଇଂଲିଶଟାକୁ ଭଲ ସେଣ୍ଟେନ୍ସଟା ଗୋଟେ ଥର ପଢ଼ିଦେବେ। ଏଇ ଯେଉଁ ସେଣ୍ଟେନ୍ସ ଦେଇନି, ଏ ସେଣ୍ଟେନ୍ସଟାକୁ ଗୋଟେ ଥର ପଢ଼ିଦେବେ, ତାପରେ ବୁଝିବାକୁ ଚେଷ୍ଟା କରିବେ। ତାଫଳରେ କ'ଣ ହେବ? ଆମକୁ କ୍ଲିଅର ବୁଝିହେବ। ଆଉ ଗୋଟେ ପଢ଼ୁଥିବେ, ତାକୁ ବୁଝିବାକୁ ଚେଷ୍ଟା କରିଥାଏ, ସେମିତି କରିବେନି। ହଁ, ଦେଇଛି, you are a captain of a cricket team. During a match, an umpire gave a wrong decision. ଏଇଟା ଏ ନା, wrong decision and your batsman got out. ଦେଖିବା, ଦେଇଛି ଆପଣ ଜଣେ କପ୍ତାନ ହେଲା କି, ଗୋଟେ କ୍ରିକେଟ ଟିମ୍ ଆପଣଙ୍କର ଅଛି, ଆପଣ ହେଉଛନ୍ତି କ୍ୟାପ୍ଟେନ୍, ଅଧିନାୟକ ଯାହାକୁ କହନ୍ତି। ଗୋଟେ ମ୍ୟାଚ୍ ଚାଲିଛି, during a match, during a match, preposition ସବୁ ମନେ ରଖିବେ ଇଂଲିଶର, during, in, for, on, at, ଆକୁ ସବୁ ମନେ ରଖିବେ। ଡ୍ୟୁରିଂ ମ୍ୟାଚ୍ଟି ଚାଲିଛି, an umpire gave a wrong decision, ଗୋଟେ ଭୁଲ ଡିସିସନ୍ ଅମ୍ପାୟାର, ଯାହାଫଳରେ କି ଆପଣ ଗୋଟେ ବ୍ୟାଟ୍ସମ୍ୟାନ୍ଟି ଆଉଟ୍ ହେଇଗଲା। ଆଉଟ୍ ହେଇଗଲା, ଆପଣ ଭଲ ବ୍ୟାଟ୍ସମ୍ୟାନ୍ଟି ଭଲ ବାଡ଼ୁଥିଲା, ବର୍ତ୍ତମାନ ଆଉଟ୍ ହେଇଗଲା। କ'ଣ କରିବେ ଆପଣ? ରାଗିଯିବେ? ରାଗିଯିବେ, ହଁ, ରାଗନ୍ତୁ, କିନ୍ତୁ ତା କାର୍ଯ୍ୟ କ'ଣ କରିବେ ଦେଖିବା। ଦେଇଛି କ'ଣ? ଆବ୍ୟୁଜ୍ ଦ ଅମ୍ପାୟାର, ଯାଇକି ଅମ୍ପାୟାରକୁ ଗାଳିମନ୍ଦ କରିବେ ନା, ଇଏ ଭୁଲ କରିପାରିବେ ନାହିଁ। ସୋସାଇଟି ଉପରେ ଖରାପ ପ୍ରଭାବ ପଡ଼ିବ ଆପଣଙ୍କ ଗାଳିମନ୍ଦ ଦ୍ୱାରା, ଇଏ କରିପାରିବେ ନାହିଁ। ମୁଁ କହିଥିଲି ଖରାପ ପ୍ରଭାବ ନ ପଡ଼ିବା ଦରକାର। Say the two batsman come back to the pavilion. ଦୁଇଟା ବ୍ୟାଟ୍ସମ୍ୟାନକୁ ଡାକିଦିଅ, ପ୍ୟାଭିଲିୟନକୁ ପଳେଇ ଆସନ୍ତୁ, ଖେଳ ବନ୍ଦ କରିଦେବା। ନା, ଏମିତି କରିବେ ନାହିଁ। ଇଏ କ'ଣ ହେଇଯିବ? ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଆପଣଙ୍କ କାର୍ଯ୍ୟ ଦ୍ୱାରା। ଆକ୍ସେପ୍ଟ ଦ ଡିସିସନ୍, ଡିସିସନ୍କୁ ଗ୍ରହଣ କରିନିଅ। ଦେଖିବା ହେଇପାରିବ, ଆଉ କିଛି ଅପସନ୍ ହେଇପାରିବ କି ଦେଖିବା। Complain the third umpire to reverse the umpire decision. Third umpire ଯେଉଁ କମ୍ପ୍ଲେନ୍ କରନ୍ତୁ, ଯେଉଁ ଫିଲ୍ଡ ଅମ୍ପାୟାରଟି ଭୁଲ ଡିସିସନ୍ ଦେଇଛି ତାକୁ ରିଭର୍ସ କରନ୍ତୁ। ଏହା କରିବେ କି ନା? ଏମିତି ହେଇପାରିବ ନାହିଁ ଆଜ୍ଞା। ଏମିତି ହେଇପାରିବ କି ନା? ଆପଣ ବହୁତ ସାରା ମ୍ୟାଚ୍ ଖେଳିଛନ୍ତି, ମ୍ୟାଚ୍ ଦେଖିଛନ୍ତି, ଏମିତି ହେଇପାରିବ। ଥାର୍ଡ଼ ଅମ୍ପାୟାର ଯାଇ କମ୍ପ୍ଲେନ୍ କରି ରିଭର୍ସ ନା, ଏମିତି ଭୁଲ ଭାଲ ଡିସିସନ୍ ହୁଏ। ମଣିଷ ମାତ୍ରକେ ଭୁଲ, ଆପଣମାନେ ବି ଭୁଲ କରୁଛନ୍ତି ସମସ୍ତେ। ତେଣୁକରି ଅମ୍ପାୟାର ଯଦି ଗୋଟେ ଭୁଲ ଡିସିସନ୍ ଦେଇଛନ୍ତି, ସେ ଡିସିସନ୍କୁ ଆମେ ଆକ୍ସେପ୍ଟ କରିବା, ନିହାତି ଆକ୍ସେପ୍ଟ କରିବା, ହଁ କି ନାହିଁ? ହଁ। ତେଣୁକରି ୟାର ଉତ୍ତରଟି କ'ଣ ହେବ? ଚାଲନ୍ତୁ, ଆଉ ଥରେ ସ୍କ୍ରିନ୍ଟା କ୍ଲିୟର କରିଦେବା, ୟାର ଉତ୍ତରଟି ଦେଖିବା। ୟାର ଉତ୍ତର ହେଉଛି ଆକ୍ସେପ୍ଟ the decision. ଭାବନ୍ତୁ ଯେ ଅମ୍ପାୟାର ଯେଉଁ ଡିସିସନ୍ ଦେଇଛି ସେଟା ଭୁଲ ବଶତଃ ହେଇଯାଇଛି, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ ଆଜ୍ ଏ ଗୁଡ୍ କ୍ୟାପ୍ଟେନ୍, ହଁ କି ନାହିଁ? ହଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, you are practice running for your exam. Very good question. ଆପଣ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ହଁ କି ନାହିଁ? You are practicing running for your exam. ଆପଣ ଏକ୍ଜାମ୍ ପାଇଁ ରନିଂ ପ୍ରାକ୍ଟିସ୍ କରୁଛନ୍ତି। Suddenly you fell down, ଆପଣ ପଡ଼ିଗଲେ, ଆଣ୍ଡ ଲେଗ୍ ସ୍ପ୍ରେନ୍ଡ। ସ୍ପ୍ରେନ୍ଡ କ'ଣ? ମକଚି ହେଇଗଲା। ଏ ୱାର୍ଡ଼କୁ ଦେଖିବା। Suddenly fell down and your leg sprained, ମକଚି ହେଇଗଲା। You will, ଆପଣ କ'ଣ କରିବେ, ହଁ କି ନାହିଁ? ଏହି କୋଶ୍ଚିନ୍ଟି ମୁଁ ଆମର ଅଫଲାଇନ୍ କ୍ଲାସେସ୍ରେ କରିଥିଲି, ହେଲା କି? ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ପ୍ରାକ୍ଟିସ୍ କରିଥିଲି। ଆପଣ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆମେ ପ୍ରତିଦିନ କୁଇଜ୍ କରୁଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ଜଏନ୍ କରିପାରିବେ, ଭିଜିଟ୍ କରିପାରିବେ। ତ ଦେଇଛି, ମୁଁ ଏଇ କୋଶ୍ଚିନ୍ଟା ଦେଇଥିଲି ଏବଂ ସେ କୋଶ୍ଚିନ୍ରେ କିଛି ପିଲା କନଫ୍ୟୁଜ୍ ହେଇଥିଲେ, ତାର ଉତ୍ତର ବର୍ତ୍ତମାନ ଏବେ ମିଳିଯିବ, ହଁ କି ନାହିଁ? ମୁଁ ଦେଇଥିଲି, you are practicing running exercise for your exam. ଆପଣଙ୍କର କିଛି ଫିଜିକାଲ, ଆପଣ ପୋଲିସ ଚାକିରି କରିବା, ରିଟେନ୍ ଏକ୍ଜାମ୍ ପରେ ଫିଜିକାଲ୍ ଏକ୍ଜାମ୍ ଆସିବ। ଫିଜିକାଲ୍ ପାଇଁ ଆପଣ ରନିଂ କରୁଛନ୍ତି, ହଁ କି ନାହିଁ? ମୁଁ ଦେଇଥିଲି, ଆପଣ ପିଲାମାନେ କିଛି କନଫ୍ୟୁଜ୍ ହେଲେ, ତାର ଉତ୍ତର ଏବେ ଆପଣ କ୍ଲିୟର ହେଇପାରିବେ। ମନେ ରଖନ୍ତୁ, you are practice running, ଆପଣ ରନିଂ ପ୍ରାକ୍ଟିସ୍ କରୁଛନ୍ତି ଫର୍ your exam. ଆପଣ ଏକ୍ଜାମ୍ ପାଇଁ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ହଁ କି ନାହିଁ? ଆପଣ ଆର ଅର୍ଥ ଏହା ନୁହଁ ଯେ ଆପଣ ଏକ୍ଜାମରେ ରନିଂ କରୁଛନ୍ତି। ଏଠି ଲେଖା ହେଇଛି ଇନ୍ your ନା ଫର୍ your preposition. ହଁ, ଆପଣ ଇନ୍ your ଦେଇଥିଲେ ହେଇଥାନ୍ତା ଆପଣ ଏକ୍ଜାମରେ ଦୌଡ଼ୁଛନ୍ତି। ଏଠି ଦେଇଛି ଫର୍ your exam ପାଇଁ ଦୌଡ଼ୁଛନ୍ତି, ଅର୍ଥାତ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ରନିଂ। ଇଏ ଜିନିଷ ନୋଟିସ୍ କରିବା ଦରକାର। ଏକ୍ଜାମ୍ ଆସିନାହିଁ, ଏକ୍ଜାମ୍ ପାଇଁ କ'ଣ କରୁଛନ୍ତି? ପ୍ରାକ୍ଟିସ୍ କରୁଛନ୍ତି, ହଁ କି ନାହିଁ? ତ ଏଇଟା ମଧ୍ୟ ନୋଟିସ୍ ରହିବା ଦରକାର। ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି, ତାର ଅର୍ଥ ଏହା ହେଲା ଆଗକୁ ଏକ୍ଜାମ୍ ଅଛି। ଏହାର ଅର୍ଥ ଏହା ହେଲା ଯେ ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ ଏକ୍ଜାମ୍ ପର୍ଯ୍ୟନ୍ତ, ନା କି ଗୋଟିଏ ଦିନରେ ଆମେ ଗୋଡ଼ଟାକୁ ଡ୍ୟାମେଜ୍ କରିଦେବା, ହଁ କି ନାହିଁ? ଗୋଟେ ଦିନରେ ସବୁ କିଛି ହେଇଯିବ କି ନା? ଆମକୁ ନିଜ ବଡ଼ିକୁ ସୁରକ୍ଷିତ ରଖିବାକୁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏକ୍ଜାମ୍ ନ ଆସିଛି। ଏଇଟା ମୁଣ୍ଡରେ ରହିବା ଦରକାର। ଦେଇଛି କ'ଣ? ଦେଇଛି, you fell down and leg sprain, ମକଚି ହେଲା। ଏବେ ଆପଣ କ'ଣ କରିବେ? ହଁ, ଆପଣଙ୍କୁ ମୁଣ୍ଡରେ ଧ୍ୟାନ ରହିବା ଦରକାର, ସେ ଏକ୍ଜାମ୍ ପର୍ଯ୍ୟନ୍ତ ମୋତେ ସୁରକ୍ଷିତ ରହିବାର ଅଛି, ହଁ କି ନାହିଁ? ହଁ। ଦେଇଛି, ଚାଲନ୍ତୁ ଅପସନ୍କୁ ଯିବା ପୂର୍ବରୁ ସ୍କ୍ରିନ୍କୁ କ୍ଲିୟର କରିଦେବା। ଦେଇଛି କ'ଣ? You will Continue running for the best performance in। ଆପଣ କହିବେ, ନା ନା, ମୁଁ ଆଜି ରହିଗଲେ ଗୋଡ଼ ମକଚି ହେଇଯିବ ଯେ, ରହିଗଲେ ମୋର ଏକ୍ଜାମରେ ଭଲ ପରଫର୍ମାନ୍ସ ହେଇପାରିବ ନାହିଁ। ଆପଣ କଣ୍ଟିନ୍ୟୁ ରନିଂ କରିବେ ନା? ଏହାଦ୍ୱାରା ହୁଏତ ଗୋଡ଼ ଅଧିକ ଖରାପ ହେଇଯିବ, ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତେଣୁକରି ୟାକୁ ଆଭଏଡ଼ କରିବେ, କଣ୍ଟିନ୍ୟୁ କରିବେ ନାହିଁ, ରେଷ୍ଟ କରିବେ। ଚାଲନ୍ତୁ ଅପସନ୍ ବି ଯିବା। ଷ୍ଟପ୍ ରନିଂ, ରନିଂ ବନ୍ଦ କରିଦିଅ, and don't go to the ground again. ଆଉ ଗୋଡ଼ କାଳେ ଅଧିକ ଖରାପ ହେଇଯିବ, ରନିଂ ବନ୍ଦ କରି ଗ୍ରାଉଣ୍ଡ ଆଉ ଯାଅନି। ନଗଲେ କ'ଣ ହେବ? ଏକ୍ଜାମରେ ଭଲ ପରଫର୍ମାନ୍ସ ହେଇପାରିବ ନାହିଁ। ଇଏ ବି ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ। Don't ଗୋ ଅର୍ଥ ନେଗେଟିଭ୍ ଇମ୍ପାକ୍ଟ, କରିପାରିବେ ନାହିଁ, ନେଗେଟିଭ୍କୁ ଆଭଏଡ଼ କରିବେ। ଏ ଗ୍ରାଉଣ୍ଡ ଯିବେନି ଅର୍ଥ ଏଇଆ ନୁହଁ, ଯିବେ, କିନ୍ତୁ ଗୋଡ଼ ଭଲ ହେଲା ପରେ ଯିବେ। ତେଣୁକରି ଇଏ ବି ଭୁଲ। ଚାଲନ୍ତୁ ଡି ଅପସନ୍ ଦେଖନ୍ତୁ। Use first aid treatment and continue running. ଆପଣ କ'ଣ କଲେ? ଗୋଡ଼ଟା ମକଚି ହେଇଗଲା, କ'ଣ କଲେ? କିଛିଟା ଆମର ଭଲିନ୍ସ ଲଗେଇଦେଲେ, କିଛିଟା ଆପଣ ଯେତେ ସବୁ ଜିନିଷ ନେଇଛନ୍ତି, କିଛିଟା ଅଏଣ୍ଟମେଣ୍ଟ ଲଗେଇଦେଲେ, ହଁ, କିଛିଟା ସ୍ପ୍ରେ କରିଦେଲେ। ତାପରେ କ'ଣ କଲେ? କିଛି ଗୋଟେ କପଡ଼ା ବାନ୍ଧିଦେଲେ ଜୋରସୋର। ତାପରେ କ'ଣ କଲେ? ଦୌଡ଼ିଲେ। ଏହା କରିବେ କି ନା? ଏହା କରିବା ଦ୍ୱାରା ହୁଏତ କିଛି ସମୟ ଆପଣଙ୍କୁ ରିଲାକ୍ସ ମିଳିବ, କିନ୍ତୁ ଅଧିକ ଗୋଡ଼ଟି ଡ୍ୟାମେଜ୍ ହେଇଯିବ। ଯେହେତୁ ଗୋଡ଼ ମକଚି ହେଇଛି, ଆମକୁ ଟିକେ ରେଷ୍ଟ ଦରକାର କରୁଛି। ଆପଣଙ୍କର ଏଇଟା ଫାଇନାଲ୍ ଦିନ ନୁହଁ, ଆମକୁ ଏକ୍ଜାମରେ କିଛି କରିବାର ଅଛି। ଏ ଆଜି ଗୋଟେ ଦିନ ଭଲରେ କରିଦେଲେ ହେଇଯିବ କି ନା? ଆପଣଙ୍କୁ ଏ ଫାଷ୍ଟ ଏଡ଼୍ ୟୁଜ୍ କରିକି ଦୌଡ଼ିଗଲେ ହୁଏତ କିଛି ସମୟ ରିଲାକ୍ସ ମିଳିପାରିବ, କିନ୍ତୁ କ'ଣ ଗୋଟେ ଡ୍ୟାମେଜ୍ ହେଇଯିବ। ଚାଲନ୍ତୁ ଅପସନ୍ ସି କୁ ଯିବା। ସେଇଟା ତ ହିଁ ଉତ୍ତର ହେଇଥିବ, ତିନିଟା ଏଲିମିନେଟ୍ କରିଦେଲେ। ଦେଖିବା। ଗୋ ଟୁ ମେଡ଼ିକାଲ, ମେଡ଼ିକାଲକୁ ଯାଆନ୍ତୁ। କନସଲ୍ଟ ୱିଥ୍ ଡକ୍ଟର। ହଁ, ଡକ୍ଟର ସହିତ କନସଲ୍ଟ କରନ୍ତୁ, ଡକ୍ଟର କ'ଣ କହୁଛି। ଡକ୍ଟର ଯଦି କହିବ, ବାବା, ଏଇଟା ହେଉଛି ନର୍ମାଲ ପ୍ରୋବ୍ଲେମ୍, ତୁ ଚାହିଁଲେ କାଲିଠାରୁ ସ୍ଲୋ ସ୍ଲୋ ରନିଂ ଦୌଡ଼ି ପାରିବୁ, କିମ୍ବା ଡକ୍ଟର କହିବ, ନା ରେ ବାବା, କି ଏଇଟା ହେଉଛି ଟିକେ ମେଜର ପ୍ରୋବ୍ଲେମ୍, ତୁ 7 ଡେଜ୍ ରେଷ୍ଟ କର କି ୱାନ୍ ୱିକ୍ ରେଷ୍ଟ କର, ଯାହାହେଲେ ଟିକେ ରେଷ୍ଟ କର, ତାପରେ କଣ୍ଟିନ୍ୟୁ କରିବୁ। ଡକ୍ଟର ହିଁ ଠିକ୍ କଥା କହିବେ, ମେଡ଼ିସିନ ଦେବେ। ଆପଣଙ୍କୁ ଏକ୍ଜାମରେ କ୍ଲିୟର କରିବାର ଅଛି, ଆଜି ନୁହଁ, ହଁ କି ନାହିଁ? ଏଇଟା ଧ୍ୟାନ ରଖିବେ। ତାହେଲେ ଅପସନ୍ ସି ହେଲା ଉତ୍ତର, go to medical, consult doctor. ଆଶା କରି ଯେଉଁ ପିଲାମାନଙ୍କର କନଫ୍ୟୁଜ୍ ଥିଲା, ସେ ନିଶ୍ଚିନ୍ତ କ୍ଲିୟର ହେଇପାରିଥିବେ। କୋଶ୍ଚିନ୍କୁ ବୁଝନ୍ତୁ, ସେ କ'ଣ କହୁଛି, ହଁ କି ନାହିଁ? ହଁ, ଆପଣ ଏକ୍ଜାମରେ ଅଛନ୍ତି ନା ଏକ୍ଜାମ ପାଇଁ ଦୌଡ଼ୁଛନ୍ତି, ହେଲା କି ପ୍ରାକ୍ଟିସ୍ କରୁଛନ୍ତି? ଚାଲନ୍ତୁ ଆଗକୁ ଯିବା। 10 ନମ୍ବର ଥିଲା, you are driving your vehicle. ଆପଣ ଆପଣଙ୍କ ଭେହିକିଲ୍ରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି। Suddenly you notice that two bulls are fighting on the road. ଆପଣ ନୋଟିସ୍ କଲେ ଯେ ଦୁଇଟା ଷଣ୍ଢ, ହଁ କି, ବୁଲ୍ ଅର୍ଥ ଷଣ୍ଢ, ରୋଡ଼ରେ ବର୍ତ୍ତମାନ ଝଗଡ଼ା କରୁଛନ୍ତି। ମାନେ ଝଗଡ଼ା କରୁଛନ୍ତି ତ କ'ଣ ମଣିଷ ଝଗଡ଼ା କରୁଛନ୍ତି? ଆମମାନଙ୍କର ଝଗଡ଼ା ଆଉ ପଶୁପକ୍ଷୀମାନଙ୍କର ଝଗଡ଼ା ଭିତରେ ଟିକେ ଡିଫରେନ୍ସ, ହଁ କି ନାହିଁ? ହଁ, ସେମାନେ ପାଟି ଖୋଲି କହିପାରନ୍ତିନି, କିନ୍ତୁ ନିଜର ହକ୍ ଜାଗା ପାଇଁ ବହୁତ ସାରା ଜିନିଷ କରନ୍ତି। ସେଇଟା ହେଲା ତାଙ୍କର ଝଗଡ଼ା। ତେଣୁକରି ସେ ଦୁଇଟା ଷଣ୍ଢ କ'ଣ କରୁଛନ୍ତି? ଫାଇଟ୍ କରୁଛନ୍ତି, ହେଲା କି ଲଢ଼ା ଲଢ଼ି ହେଉଛନ୍ତି ଆପଣଙ୍କ ଓଡ଼ିଆ ଭାଷାରେ। ତେଣୁକରି ଆପଣ କ'ଣ କରିବେ? ବାହାଦୁରୀ ମାଗି ଗାଡ଼ିଟା ନେଇକି ପଳେଇବେ କି ନା? ସେମିତି କରିବେନି, କାରଣ ଷଣ୍ଢ ଯେତେବେଳେ ଫାଇଟିଂ କରୁଥାଏ, ଦୂରରେ ରହିବେ। କେତେବେଳେ ସେ କୁଆଡ଼େ ଯିବ, କ'ଣ କେଉଁ ପ୍ରକାର ଆପଣଙ୍କୁ ଇମ୍ପାକ୍ଟ ପକାଇବ, ସେଇଟା ଆପଣ ଫିଲ୍ କରିପାରିବେ ନାହିଁ, ହଁ କି ନାହିଁ? ବହୁତ ସାରା ଆମେ ଦେଖିଛୁ, କାର୍ ବାଲା ଡ୍ରାଇଭର ନେଇଯାଆନ୍ତି, ଷଣ୍ଢ ଆସିକି ଏତେ ଜୋରସେ ଧକ୍କା ଦିଏ ଯେ କାର୍ ସହିତ ସିଏ ସବୁ ଧୁମଧାମରେ ପଡ଼ନ୍ତି। ତେଣୁକରି ଆପଣ ସେୟା କରିବେ ନାହିଁ। ସେୟା ତ କରିବେ ନାହିଁ ପ୍ରଥମେ, କିନ୍ତୁ ଅପସନ୍ ଯାଆନ୍ତୁ କ'ଣ କରିବେ। ଦେଇଛି ignore the fighting and go. ନା, ଏ ତ ପ୍ରଥମଟା ବୁଝାଉଥିଲି। ଆପଣ ଇଗ୍ନୋର, ଫାଇଟିଂକୁ ଇଗ୍ନୋର କରିକି ଅବହେଳା କରି ପଳେଇବେ କି? ନା, ନାହିଁ, ଏହା କରିବେ ନାହିଁ, କରିବେ ନାହିଁ। ଆପଣଙ୍କ ଉପରେ ଆଘାତ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଆପଣଙ୍କୁ ହୁଏତ ଜୀବନ ଚାଲିଯାଇପାରେ। କାରଣ ଆପଣଙ୍କ ଠାରୁ ଷଣ୍ଢ ବହୁତ ବଳବାନ ଆଉ ବହୁତ ଓଜନ। ତେଣୁକରି ଆପଣ ଯେତେବେଳେ ସେ ଧକ୍କା ଦେବ, ଆପଣଙ୍କର ହୁଏତ ଜୀବନଟି ଚାଲିଯାଇପାରେ। Stop the vehicle and beat them by stick. Stop the vehicle, ରହିଯାଆନ୍ତୁ। ହଁ, ରହିଯିବେ ତ। ବିଟ୍ ଦେମ୍ ବାଇ ଷ୍ଟିକ୍, ଗୋଟେ ଲମ୍ବା ବାଡ଼ି ଆଣନ୍ତୁ, ଆଣିକି ଷଣ୍ଢକୁ ବାଡ଼ାନ୍ତୁ। ନା, ଷଣ୍ଢକୁ ବାଡ଼େଇବେ ନାହିଁ ଏବଂ ଏକ୍ଜାମିନର ଉପରେ ଖରାପ ଇମ୍ପାକ୍ଟ ପଡ଼ିବ, ହଁ କି ନାହିଁ? ହଁ, ଚାଲନ୍ତୁ। Wait there until they stop fighting. ହୁଏତ ହଁ, ଆପଣ ଅପେକ୍ଷା କରନ୍ତୁ ଚୁପଚାପ, ହୁଏତ ଷଣ୍ଢକୁ ସେମାନଙ୍କର ଫାଇଟିଂ ବନ୍ଦ କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହଁ, ଇଏ ହେଇପାରେ। ତାହେଲେ ତ ଅପସନ୍ ଆଉ ଦେଖିବା, ଆଉ କିଛି ହେଇପାରିବ କି? ରିଟର୍ନ ବ୍ୟାକ୍ ଟୁ ହୋମ୍, ଆପଣ ଘରକୁ ପଳେଇ ଆସନ୍ତୁ, କାଳେ ଷଣ୍ଢ ମୋ ଉପରେ ଖରା ଆଟାକ୍ କରିଦେବ, ଘରକୁ ପଳେଇ ଆସନ୍ତୁ। ହଁ, ଆଚ୍ଛା, ବଢ଼ିଆ କଥା ସାର୍ କହିଲେ। ପ୍ରଥମଟା ତ ହେବ ନାହିଁ, ଦ୍ୱିତୀୟ ବି ହେବ ନାହିଁ। ଦୁଇଟା ଜିନିଷ ରହିଲା, ଆପଣ ଅପେକ୍ଷା କରିବେ ଆଉ ତାପରେ ରିଟର୍ନ ବ୍ୟାକ୍ ଟୁ ହୋମ୍। ଆଚ୍ଛା, ଆପଣ ଯଦି କହିବେ, ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଛି, ପ୍ରୋବ୍ଲେମଟି ସଲ୍ଭ ହେବା ଦରକାର, ଆପଣ କିଛି କାର୍ଯ୍ୟ କରିବା ଦରକାର। ଆପଣ ଯଦି କହିବେ, ମୁଁ କ'ଣ କରିବି ଏଠି? ମୁଁ ଅପେକ୍ଷା କଲେ ତ ଏକ୍ଜାମିନର କାଳେ କହିବ, ଇଏ କିଛି କରୁନାହିଁ, ଇଏ ଅପେକ୍ଷା କଲା, ତାମାନେ କିଛି ଆକ୍ସନ୍ ନେଲା ନାହିଁ। ଆଚ୍ଛା, ତାହେଲେ ଆଉ ବଳୁଛି ଗୋଟେ D, return to home. Return to home କଲେ ତ ଘରକୁ ପଳେଇ ଆସିବି, ତାହେଲେ କିଛି କାର୍ଯ୍ୟ କଲି ନା? ଇଏ ଭୁଲ। ପ୍ରଥମ ଦେଇଛି you are driving a vehicle, ଅର୍ଥାତ୍ ଆପଣ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁକରି କାର୍ଯ୍ୟଟି ହେବା ଦରକାର। ଘରକୁ ପଳେଇ ଆସିଲେ କାର୍ଯ୍ୟଟି ହେବ କି ନା? ଘରକୁ ପଳେଇ ଆସିଲେ କାର୍ଯ୍ୟଟି ହେବ ନାହିଁ। ଆପଣଙ୍କୁ କିଛି ମାନେ ତିନିଟା ଅପସନ୍ କଟିଗଲା। ଆପଣଙ୍କୁ ଅପସନ୍ ଅନୁସାରେ ଆପଣଙ୍କୁ ପ୍ରଥମେ ୱେଟ୍ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ସିଏ ଫାଇଟିଂ ନ ବନ୍ଦ କରିଛନ୍ତି, ହଁ କି ନାହିଁ? ହୁଏତ ଆପଣ କିଛି କାର୍ଯ୍ୟ କରିପାରନ୍ତି, ଷଣ୍ଢ ଫାଇଟିଂ ବନ୍ଦ କରୁ, କିନ୍ତୁ ଅପସନ୍ ଦେଇନାହିଁ, ଖାଲି ଦେଇଛି ଅପେକ୍ଷା କରନ୍ତୁ। ତେଣୁକରି ଏଠି ହେଲା ଅପେକ୍ଷା କରନ୍ତୁ, ଠିକ୍ ଅଛି।
ଗୋଟେ ଗୋଟେ ୱାର୍ଡ଼କୁ, ଗୋଟେ ଗୋଟେ ସେଣ୍ଟେନ୍ସକୁ ବହୁତ ବଢ଼ିଆ ସେ ବୁଝେଇଛି, ଧୁମଧାମରେ ବୁଝଉଛି। ଆପଣମାନେ ଚ୍ୟାନେଲଟିକୁ ସେୟାର କରନ୍ତୁ, ମୋତେ ମୋଟିଭେସନ୍ ମିଳୁ, ସବସ୍କ୍ରାଇବର ବଢ଼ାନ୍ତୁ ଏବଂ ବହୁତ ସାରା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏକ୍ଜାମରେ କ୍ରାକ୍ କରନ୍ତୁ। ହଁ କି ନାହିଁ? ହଁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।